ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ସାରା ଓଡ଼ିଶାରେ ହାଉସଫୁଲରେ ଆଗେଇ ଚାଲିଛି ନୂଆ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା, ଯେଉଁ ପ୍ରତୀକ୍ଷାରେ କଥା ରହିଛି ଆମ ମାଟିର କଥା, ଆମ ପରିବାରର କଥା, ଆମ ସମସ୍ତଙ୍କ ପାଖରେ ଘଟଣା ଘଟୁଥିବା ସେ ଘଟଣାର କଥା।
କ୍ୱାର୍ଟରରେ ରହିବା ହଉ ବା ଆପଣ କୌଣସି ପ୍ରାଇଭେଟ୍ ଘରେ ରହିବା ହଉ, କେଉଁଠି ନା କେଉଁଠି ଗୋଟେ ମିଡଲ୍ କ୍ଲାସ୍, ଗୋଟେ ଅପର ମିଡଲ୍ କ୍ଲାସ୍ର ଏଇଟା ଆଜି ବି ଚିରାଚରିତ ଘଟଣା। ଲାଇଫଷ୍ଟାଇଲ୍ ବଦଳିଛି, ରାସ୍ତାରେ ଗାଡ଼ି ଘୋଡ଼ା, ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ବଢ଼ିଛି, ବ୍ୟାଙ୍କ ବାଲାନ୍ସ ସମସ୍ତଙ୍କର ବଢ଼ିଛି, କିନ୍ତୁ ଲାଇଫ୍ରେ କିଛି ଜିନିଷ ଥାଏ ଯେଉଁଟା କେବେ ବି ବଦଳେନି। ଫ୍ୟାମିଲି ଭ୍ୟାଲ୍ୟୁଜ୍, ବାପା ପୁଅଙ୍କ ଭିତରେ ସେ ଯେଉଁ ଛୋଟିଆ ଟିକେ ଡିଷ୍ଟାନ୍ସ, ମାଆମାନଙ୍କ ସହିତ ସବୁ ଜିନିଷ ସେୟାର କରିବା ହଉ, ଭାଇ ଭଉଣୀର ଝଗଡ଼ା ହଉ, ଜବ୍ର ଟେନସନ୍ ହଉ, ଗର୍ଲଫ୍ରେଣ୍ଡର ଧୋକା କଳି ହଉ, ସବୁକିଛି। ଆଉ ଯେତେବେଳେ ନିରଳାରେ ମଣିଷ ଗୋଟେ ନିଜର ସ୍ୱପ୍ନକୁ ପ୍ରତୀକ୍ଷା କରି ରହିଥାଏ, ସେଟା ପୂରଣ ହୁଏ ବା ପୂରଣ ହୁଏ ନାହିଁ, ଏହା ହିଁ ତ ଜୀବନ ଆଉ ଏହା ହିଁ କାହାଣୀ ପ୍ରତୀକ୍ଷାର।
ଏ ପ୍ରତୀକ୍ଷାକୁ ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। ଯଦି ଏବେ ସୋସିଆଲ ପ୍ଲାଟଫର୍ମକୁ ଦେଖିବା, ତାହେଲେ ସୋସିଆଲ ପ୍ଲାଟଫର୍ମରେ ସବୁ ଜାଗାରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର କିମ୍ବା ୟୁଟ୍ୟୁବ୍ ସବୁଠି ଅନେକ ଗୁଡ଼ିଏ କମେଣ୍ଟସ୍ ରହିଛି। ପ୍ରତୀକ୍ଷା ଦେଖି ସାରିଲା ପରେ କେଉଁଠି ରହିଛି ଓଡ଼ିଆ ସିନେମା ପ୍ରତୀକ୍ଷା ଦେଖି ଭୋ ଭୋ କାନ୍ଦିଛନ୍ତି ଦର୍ଶକ, କେଉଁଠି ରହୁଛି ଆମେ ଆଶା କରିନଥିଲୁ ଏତେ ସୁନ୍ଦର ପ୍ରତୀକ୍ଷାକୁ ଦେଖିବାକୁ ପାଇବୁ ଏବଂ ଶୀଘ୍ର ଏହା ହିନ୍ଦୀରେ ରିଲିଜ୍ ହେଉ ଏବଂ ଏହାର ଅପେକ୍ଷା ଆମେ ସମସ୍ତେ କରିଛୁ। ଯେଉଁଦିନ ଏ ଫିଲ୍ମ ରିଲିଜ୍ ହେଇଥିଲା, ଆମେ ବି ସେଦିନ ଦେଖିଥିଲୁ ଏ ପ୍ରତୀକ୍ଷାକୁ ଏବଂ ପ୍ରତୀକ୍ଷାରେ ଖୁବ୍ ସୁନ୍ଦର କାମ କରିଛନ୍ତି ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀମାନେ ଏବଂ ଏ ସୁନ୍ଦର ଅଭିନୟର କଥା ରହିଛି ପ୍ରତୀକ୍ଷା ଚଳଚ୍ଚିତ୍ରରେ। ଯେଉଁ ପ୍ରତୀକ୍ଷା ଚଳଚ୍ଚିତ୍ରକୁ ଆପଣ ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ।
ସବୁଠୁ ବଡ଼ କଥା ହେଲା, ଆମେ ଗୋଟେ ଭଲ ଜିନିଷକୁ ସବୁବେଳେ ପ୍ରତୀକ୍ଷା କରିଥାଉ କି ଲାଇଫ୍ରେ କିଛି ଏଇଟା ଆସିଲେ ଆମ ଲାଇଫ୍ର ଚେଞ୍ଜ ହେବ। ଆଉ କିଛି ବର୍ଷ ଧରି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଆମ ସମସ୍ତଙ୍କର ଗୋଟେ ବିମୁଖ ଭାବ ଥିଲା। କାହାଣୀ ପସନ୍ଦ ଆସୁନି, କନସେପ୍ଟ ପସନ୍ଦ ଆସୁନି, କ୍ୟାମେରା ଏମିତି, ଆର୍ଟିଷ୍ଟ ଏମିତି, ଏମିତି କାହିଁ କଲେ, ସେମିତି କାହିଁ କଲେ। ଏବେ ଯେତେବେଳେ ଏମିତି ଭଲ କଲେ, ସେମିତି ଭଲ କଲେ, କ୍ୟାମେରା ଭଲ ହେଲା, ସିନ୍ ସିକ୍ୱେନ୍ସ ସବୁ କିଛି ଭଲ ହେଲା, ସେତେବେଳେ ଆମେ କାହିଁକି ଯିବାନି? ସେତେବେଳେ ସୋସିଆଲ ମିଡ଼ିଆରେ କାହିଁକି ସେୟାର କରିବାନି? ମାଉଥ୍ ଟୁ ମାଉଥ୍ ଆମେ ତାର କାହିଁକି ପ୍ରଚାର କରିବାନି? ଯୁଆଡ଼େ ଯିବା ଓଡ଼ିଆ ସିନେମା ବିଷୟରେ କାହିଁକି ଚର୍ଚ୍ଚା କରିବାନି? ଯେଉଁଠି ବ୍ୟାଡ୍ ପ୍ରଚାର କରିଥିଲେ, ଆଜି ରାଇଟ୍ ଟାଇମ୍ ଭଲ ଜିନିଷକୁ ସେୟାର କରିବା ଆଣ୍ଡ ସ୍ପ୍ରେଡ୍ କରିବାର।
ସୋ ଏ ପ୍ରତୀକ୍ଷା ବିଷୟରେ ଆମେ କଥା ହେବା। ଯଦି ଆପଣ ପ୍ରତୀକ୍ଷା ଚଳଚ୍ଚିତ୍ର ଦେଖି ସାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫୋନ୍ କରିବେ। ଆଜି ଆମ ସହିତ ପ୍ରତୀକ୍ଷାର ଷ୍ଟାର କାଷ୍ଟ ଅଛନ୍ତି। ପ୍ରତୀକ୍ଷା ମୁକ୍ତିଲାଭ କରିସାରିଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। ସପରିବାର ଦେଖିଲା ଭଳି ମୁଭି ଏବଂ ମୁଭି ହଲ୍ରେ ସମସ୍ତେ କ୍ଲାପ୍ କରୁଛନ୍ତି, ସମସ୍ତେ ତାଳି ଦେଉଛନ୍ତି ଏବଂ ହଲ୍ରୁ ବାହାରିଲା ବେଳେ କାନ୍ଦୁଛନ୍ତି ନିଶ୍ଚିତ ଭାବରେ।
ଆଉ ଲାଷ୍ଟକୁ କାନ୍ଦିବା ଦରକାର।
ମୋ ଆଖିରେ ବି ଲୁହ ଆସିଥିଲା ଯେତେବେଳେ ମୁଁ ସେ ସିନେମାକୁ ଦେଖିଥିଲି ଏବଂ ସେଇ ସିନେମାର ଷ୍ଟାର କାଷ୍ଟ ଆଜି ଅଛନ୍ତି, ଷ୍ଟାର ଅଛନ୍ତି ଆଜି ଆମ ସହିତ। ଏଭଳିଆ କନସେପ୍ଟକୁ
ଯିଏ ଷ୍ଟାର ନିଜେ ବି ବନିବା ସହିତ ଅନ୍ୟମାନଙ୍କୁ ବି ନିଜ କନସେପ୍ଟର ସହିତ ଷ୍ଟାର ବନେଇ ପାରୁଛନ୍ତି, because star actually ଆମେ ସେଇମାନଙ୍କୁ କହୁ ଯେ ନିଜେ ଆଗକୁ ବଢ଼ିବା ସହିତ ନିଜ ଭାଷାକୁ, ନିଜ କଣ୍ଟେଣ୍ଟକୁ ଅଲଗା କିଛି ଆର୍ଟିଷ୍ଟମାନଙ୍କୁ ମଧ୍ୟ ଆଗକୁ ବଢ଼ାନ୍ତି। They are called stars.
ଯେତେବେଳେ ଇଣ୍ଡଷ୍ଟ୍ରିରେ ଗୋଟେ ଚର୍ଚ୍ଚା ଆସିଥିଲା ତୁଳସୀ ଅପାଙ୍କୁ ନେଇ, ସେ ଯେତେବେଳେ ତୁଳସୀ ଅପା ଚରିତ୍ରରେ ଅଭିନୟ କରିଥିଲେ, ସେତେବେଳେ ମଧ୍ୟ ସେ ତାଙ୍କ ଦମ ଦେଖେଇଥିଲେ। ପରବର୍ତ୍ତୀ ସମୟରେ ଟେକ୍ନୋକ୍ରାଟ୍ସ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରଡକ୍ସନ୍ ଆଣିଛନ୍ତି, ବିଭିନ୍ନ କଥା ଆଣିଛନ୍ତି ଏବଂ ସବୁବେଳେ ସବୁ କନସେପ୍ଟ ସହିତ ସେ ନିଜେ ଯୋଡ଼ି ହେଇଥାନ୍ତି।
ଯେତେବେଳେ ୱେବ୍ ସିରିଜ୍ର କଥା ବି ଉଠି ନଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା କୌଣସି ଜିନିଷ ଯେଉଁଟା ୟୁଟ୍ୟୁବରେ ଏତେ ମାତ୍ରାରେ ଚର୍ଚ୍ଚା ଥାଏ, ସେବେଠୁ ନେଇ ସଂଘର୍ଷଠୁ ନେଇ ଆଜିର ସକ୍ସେସଫୁଲ୍ ପର୍ଯ୍ୟନ୍ତ ସବୁ ଜର୍ଣ୍ଣିରେ ସେ ନିଜେ ଅଛନ୍ତି, ପୁରା ଟିମ୍ ସହିତ ଅଛନ୍ତି ଆଉ ଆଜି ବହୁତ ପ୍ରତୀକ୍ଷା ପରେ ସେ ନିଜେ ମଧ୍ୟ ଅଭିନୟ କରିଛନ୍ତି।
ସୋ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପ୍ରତୀକ୍ଷା ଚଳଚ୍ଚିତ୍ରର ଅଭିନେତ୍ରୀ ତଥା କାର୍ଯ୍ୟକାରୀ ପ୍ରଯୋଜିକା, ଆମ ସହିତ ଅଛନ୍ତି ଶ୍ରୀମତୀ ବର୍ଷା ପଟ୍ଟନାୟକ ମହୋଦୟା।
ବର୍ଷା
ନମସ୍କାର।
Good morning.
କେମିତି ଅଛନ୍ତି?
ବଢିଆ, ଆପଣ?
ବହୁତ ବଢିଆ ଅଛି।
Colourful kind of.
Thank you and congratulation for Pratiksha.
Thank you, thank you, thank
And
ତ ଆପଣ ବି ବହୁତ ପ୍ରତୀକ୍ଷା କରେଇଲେ ନା ଲୋକଙ୍କୁ, ବହୁତ ଗ୍ୟାପ୍ ପରେ ଆକ୍ଟିଂ କଲେ, କାହିଁକି?
ହଁ, ଆକ୍ଚୁଆଲି ମଝିରେ ତ କୋଭିଡ ହେଇଯାଇଥିଲା, ତାପରେ ସବଜେକ୍ଟ ବି ସେମିତି କିଛି ନଥିଲା।
ମୂଳରୁ ହିଁ ବର୍ଷା ମ୍ୟାଡାମ ସବୁବେଳେ ଏମିତି ସବଜେକ୍ଟ ଓରିଏଣ୍ଟେଡ।
ଆପଣ ବହୁତ ଚୁଜି, ନିଜ ରେଞ୍ଜ ନିଜେ ହିଁ ବଢେଇ ଦଉଛନ୍ତି।
ନା, ମୁଁ ନିଜେ ବଢ଼ଉନି, ମତେ ସେମିତି କିଛି ସବଜେକ୍ଟ ଆସିନି, ଆସିଲେ ମୁଁ କରିବି।
ପ୍ରତୀକ୍ଷାରେ ଆପଣ ବହୁତ ବଢିଆ ଦେଖାଯାଉଛନ୍ତି।
Thank you,
and ସେ ଯୋଉ କଷ୍ଟ୍ୟୁମ୍, ସେ ଯୋଉ ଆଟିଟ୍ୟୁଡ।
ମତେ ଲାଗିଲା ବେଳେ ବେଳେ ସେଟା ବୋଧେ ଆପଣ ନିଜର ହିଁ ବୋଧେ।
ହଁ, ନିଜର।
ସେ କଷ୍ଟ୍ୟୁମ୍, ସେ ଆଟିଟ୍ୟୁଡ ଏବଂ ଗୋଟେ ବହୁତ ବଡ଼ ଇଏର କଥା ନଥିଲା ଏବଂ ପ୍ରତୀକ୍ଷାର ବହୁତ ଗୁଡ଼ିଏ ସିନ୍ରେ ଆମେ ଦେଖିବାକୁ ପାଇଲୁ ଆପଣ ଗୋଟେ ଚିଡ଼ଚିଡ଼ା ବୟଫ୍ରେଣ୍ଡ ପାଇଛନ୍ତି। କେମିତି ସମ୍ଭାଳୁଥିଲେ ୟାର?
କ'ଣ କରିବା, ଦେଖୁଛନ୍ତି ତ ସମ୍ଭାଳୁଛି, ଆଉ କ'ଣ
ଲାଷ୍ଟକୁ ମତେ ଲାଗିଲା ବ୍ରେକଅପ୍ ହେଇଗଲା ବୋଲି। This is not Don. ଏତେ ହେଲ୍ପ କରିବ।
ହେଇପାରେ, ଆମେ ପରେ ପୁଣି ଦେଖା ହେଇପାରୁ,
ନେକ୍ସଟ ପାର୍ଟ 2 ଯେତେବେଳେ ଆସିବ।
ମେ ବି।
ଆଣ୍ଡ ବର୍ତ୍ତମାନ କାମ ବି ବଢ଼ିଯାଇଛି, ପ୍ରେସର ବଢ଼ିଯାଇଛି। ବର୍ତ୍ତମାନ ମାଉଥ୍ ପବ୍ଲିସିଟିରେ ପ୍ରତୀକ୍ଷାକୁ ନେଇ ସମସ୍ତେ ଯେଉଁ କଥା କରିଥିଲେ ଏବଂ ସେଇ କଥା ହିଁ ଦେଖିବାକୁ ପାଉଛନ୍ତି ଦର୍ଶକ। ସୋ ଦର୍ଶକଙ୍କ ଏକ୍ସପେକ୍ଟେସନ ବହୁତ ବଢ଼ିଗଲା ବର୍ଷା ମ୍ୟାଡ଼ାମ ଆପଣଙ୍କ ଉପରେ।
ଆଜ୍ଞା, ମାନେ ଏଇଟା ତ ମୁଁ ଖାଲି ମୋ କଥା କହିବିନି, ସମସ୍ତଙ୍କ କଥା, ସମସ୍ତଙ୍କର ଏକ୍ସପେକ୍ଟେସନ୍ ମେ ବି ଅଛି। ଆମର ଆମେ ଭାବି ବି ନଥିଲୁ କି ଏତିକି ବି ଚାଲିବ, କାହିଁକିନା ଆମର ଏଇଠି ସୋ କଲ୍ଡ ଆମର ଏଇଠି ଥାଏ ନା କି
ଯୋଉ ସିଚୁଏସନ୍, ହଁ। This is commercial, this is semi art, this is art.
Yes. ତ ମୁଁ ଏଇଟା କହିବାକୁ ଚାହେଁ କି ପ୍ରତୀକ୍ଷା ଗୋଟେ ସିନେମା ଯୋଉଟାକି ଫେଷ୍ଟିଭାଲ୍ସରେ ବି ସିଲେକ୍ଟ ହେଉଛି ଆଉ କମର୍ସିଆଲି ବି ଲୋକଙ୍କୁ ଭଲ ଲାଗୁଛି, because ଆମେ ଭାବିନଥିଲୁ କି ଫେଷ୍ଟିଭାଲରେ ସିଲେକ୍ଟ ହେବ।
ବହୁତ ବଢ଼ିଆ ଲାଗୁଛି।
ଆମେ ସେଇଟାକୁ ମୁଣ୍ଡରେ ରଖିକି କରିଥିଲୁ that we are doing it commercially.
okay,
ତ ଯଦି ଫେଷ୍ଟିଭାଲରେ ସିଲେକ୍ଟ ହେଇଯାଉଛି, ସେଇଟା ଆମ ପାଇଁ ଆଡ଼୍ ଅନ୍, ଆଉ କମର୍ସିଆଲି ତ ଲୋକମାନେ ଭଲ ପାଉଛନ୍ତି।
Commercially
ମାନେ ଯେଉଁ ସେଣ୍ଟିମେଣ୍ଟ ଆମର ଗୋଟେ ମୋଟିଭ୍ ଥିଲା କି ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ ପେରେଣ୍ଟସ୍ଙ୍କର ଇମ୍ପୋର୍ଟାନ୍ସ କ'ଣ, ଆମେ ବେଳେବେଳେ ଭୁଲି ଯାଉ ତାଙ୍କୁ ବହୁତ ଜିନିଷ କହିବା ପାଇଁ।
ନା ବୋନସ୍ ପଏଣ୍ଟ।
ତ ସେଇ ଜିନିଷଟା ଯଦି ଲୋକମାନେ ରିଲେଟ୍ କରିକିରି, ଛୋଟରୁ ନେଇକିରି ବୟସ୍କ ଲୋକ ଯାଏ ରିଲେଟ୍ କରିକିରି ଯଦି ସେଟାକୁ ହଲ୍ରୁ ବାହାରୁଛନ୍ତି ସେଇ ଇମୋସନ୍ ସହିତ, ସେଇଟା ହିଁ ଆମର ମେଜର ଫୋକସ୍।
ଆପଣ କନ୍ଦଉଛନ୍ତି ସମସ୍ତଙ୍କୁ।
ଟିକେ କନ୍ଦେଇବାଟା ହେଉଛି ସବୁଠୁ best thing to remember.
but ଏଇଠି ପ୍ରୋବ୍ଲେମ ହଉଛି ଝିଅ କନ୍ଦଉନି, ଏଠି ପୁଅ କନ୍ଦଉଛି, ଏଠି ହିରୋ କନ୍ଦଉଛନ୍ତି। ଟ୍ରେଣ୍ଡ ଚେଞ୍ଜ। ହଁ, मर्द को दर्द होता है।
ମାଇକେଲ ଅଛନ୍ତି ଆମ ସହିତ।
ବାଙ୍କିରୁ। good Morning.
Good morning.
ମୋ ସମସ୍ତଙ୍କୁ ନମସ୍କାର କରୁଛି ଓ ମୋର ପ୍ରିୟ ଦୁଇ ଜଣ ମୋର ମାନେ ସାର୍ ଓ ମ୍ୟାଡ଼ାମକୁ ଧନ୍ୟବାଦ ଦଉଛି। ଆଜି ଯୋଉ ଚଳଚ୍ଚିତ୍ର ପ୍ରତୀକ୍ଷା ମୁକ୍ତିଲାଭ କରିଛି ସାରା ଓଡ଼ିଶାରେ ଏବଂ ସେ ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ, ଗୋଟିଏ କଥା କହିବି, ଏଇ ନାଁକୁ ନେଇକି ଦୀର୍ଘ ବର୍ଷ ପରେ ବ୍ୟବଧାନ ପରେ ଏଇ ନାଁକୁ ନେଇ କନସେପ୍ଟ ଆପଣ କିଏ ଚୁଜ୍ କରିଥିଲା? ଏଇ ନାଁ ପ୍ରତୀକ୍ଷା ନାଁ ଦେଲେ ଏମିତି କ୍ଲିକ୍ କରିବ ଓଡ଼ିଶା ମାର୍କେଟରେ ଏବଂ ଭାରତବର୍ଷରେ ସବୁ ଜାଗାରେ ନାଁକୁ ନେଇକି ଏ ନାମକରଣଟା ଯେ ପ୍ରତୀକ୍ଷା, ଏଇ ଯୋଉ ତିନୋଟି ଶବ୍ଦ କିଏ ଆପଣ ଚୁଜ୍ କରିଥିଲେ ସେ ବିଷୟରେ କହିବେ। ଏଇ ଯୋଉ ସିନେମା ଚାଲିଛି ବର୍ତ୍ତମାନ ଓଡ଼ିଶା ମାର୍କେଟକୁ ପୁରା ଜଲବା ଦେଖିବ ଶହେ ଶହେରେ ମୋର ବିଶ୍ୱାସ। ମୁଁ ବି ଦେଖିନି, ଦେଖିବାକୁ ଏକ୍ସାଇଟେଡ୍। ଯେତେବେଳେ ମୁଁ କୋଣାର୍କ ସହିତ ଯାତ୍ରା ସହିତ ଜଡ଼ିତ ଅଛି, ପୁଣି ଆଜି ଆସିକି ଗାଁରେ କାଲି ପହଞ୍ଚିଛି, ଆଜି ଦେଖୁଛି କୋଉଠି କଣ ପାଖରେ କୋଉଠି ପଡିଛି, ମୁଁ ନିଶ୍ଚିତ ଦେଖିବି। ଦେଖିଲା ପରେ ମୁଁ ଆହୁରି ଆପଣଙ୍କ ସହିତ ଯୋଗାଯୋଗ କରିବି। ଏଇ ପ୍ରତୀକ୍ଷା ନାମକରଣ ନେଇକି ଆଶାବାଦୀ ଅଛନ୍ତି, କଣ କହିବେ ମ୍ୟାଡାମ? ମୋର ଛୋଟିଆ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା ନମସ୍କାର, thank you. ଗୋଟେ ବଢ଼ିଆ ପ୍ରଶ୍ନଟି ପଚାରିଲେ, ଖୁସି ଲାଗିଲା। ଯେତେବେଳେ ଆମେ ସ୍କ୍ରିପ୍ଟ ଲେଖୁଥିଲୁ, ଆମର ଯିଏ ରାଇଟର ରୋଶନ, ଅନୁପମ, ଯେତେବେଳେ ସେମାନେ ସ୍କ୍ରିପ୍ଟ ଡିସ୍କସନ୍ କରୁଥିଲେ, ସେତେବେଳେ ଆମେ କିଛି ଭାବିନଥିଲୁ ସିନେମାର ନାଁଟି କ'ଣ ରଖିବୁ। କିନ୍ତୁ
ପ୍ରଥମରୁ ହିଁ କନସେପ୍ଟ ଥିଲା, ମାନେ ଗୌରହରି ସାରଙ୍କର ହିଁ ନେବେ ବୋଲି ଭାବିଥିଲେ?
ହଁ, କନସେପ୍ଟଟା ହଁ, ତ ତାଙ୍କର story କିଛି
Then why this story only? ତାଙ୍କର ତ ଏତେ ସୁନ୍ଦର ଷ୍ଟୋରି ଅଛି।
ଅନୁପମ ଆକ୍ଚୁଆଲି ଚାରି ପାଞ୍ଚଟା ଷ୍ଟୋରି ପଢ଼ିଥିଲେ, ତାପରେ ଏଇ ଷ୍ଟୋରିଟିକୁ ସେ ଚୁଜ୍ କରିଥିଲେ, କାହିଁକିନା ଏଇ ଷ୍ଟୋରିଟା ଆମକୁ ଲାଗିଲା କି ଏଇ ଜେନେରେସନ୍ ଲୋକ, ଆଗ ଜେନେରେସନ୍ ଲୋକ, ପଛ ଜେନେରେସନ୍ ଲୋକ ସମସ୍ତେ ଏଇ ଷ୍ଟୋରି ସାଙ୍ଗେ ରିଲେଟ୍ କରିପାରିବେ। ଆମ ଯେଉଁ ସିଚୁଏସନ୍ ଅଛି, this is the best story which we can opt for. ତାପରେ ଆମେ ସିନେମାଟିକୁ ପୁରା ଲେଖିଲା ପରେ ଭାବିଲୁ କି କ'ଣ ତା ନାଁଟି ଦେଇହେବ।
Okay,
ଗୋଟେ ପୁଅ ସବୁ ଜିନିଷ ପାଇଁ ଅପେକ୍ଷା କରୁଛି, ଗୋଟେ ବାପା ଅପେକ୍ଷା କରୁଛନ୍ତି, ଗୋଟେ ମା, ଗୋଟେ ଭଉଣୀ।
କାହାକୁ ଛାଡ଼ିନାହାନ୍ତି ଆପଣ, ସମସ୍ତେ ଏଠି ପ୍ରତୀକ୍ଷା କରୁଛନ୍ତି।
ଏକ୍ଜାକ୍ଟଲି, ତ ସେଇଥିପାଇଁ ଆମକୁ ଲାଗିଲା Pratiksha is the best name.
ତ ସେ ଯୋଉ ଏକ୍ଜାକ୍ଟ ନାଁଟା କାହା ମାଇଣ୍ଡରେ ଆସିଲା ଆପଣଙ୍କର, ଅନୁପମ?
ନା, ସେଇଟା ସମସ୍ତେ ମିଶିକିରି ଆକ୍ଚୁଆଲି ବ୍ରେନ୍ ଷ୍ଟର୍ମିଂ
ଡିସ୍କସନ
It's a team work,
ହେଇକିରି ହେଇଛି।
ବେସ୍ଡ, ହଁ।
team work completely.
Yes, of course.
ବଢ଼ିଆ ଟିମ୍ ୱାର୍କ ଆପଣ ଦେଖେଇଛନ୍ତି, ଯେଉଁ କଥାଟି ଆମେ ଦେଖି
ଆଉ ସବୁଠୁ ବଡ଼ କଥା ହେଲା ଏଥିରେ ମାନେ ହାଫ୍ ଅଫ୍ the ଆପଣଙ୍କର ଟିମ୍ ନ୍ୟୁ କମର ଡେବ୍ୟୁ କରିଛନ୍ତି,
ଡେବ୍ୟୁଟାଣ୍ଟ, ହଁ।
ଇଭେନ୍ ଅନୁପମଙ୍କର ବି the first full fledged feature
ସବୁତକ ୟଙ୍ଗ।
ହଁ, ଯଦି ଆମେ ମାନେ ଟେକ୍ନିକାଲି ଦେଖିବା, ପରେ ତ ବହୁତ ଜିନିଷ ଆସିଗଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାପରେ ରାତି ସରି ସରି ଯାଉଛି ଗୋଟେ ଟେଲିଫିଲ୍ମ ଥିଲା
film. ଏଗୁଡ଼ା ସବୁ ପରେ ଆସିଛି, କିନ୍ତୁ ଏଇଟା
ବଟ୍ these ଆର୍ ମାନେ
ଆକ୍ଚୁଆଲି।
ଫର୍ଷ୍ଟ।
ହଲ୍ ରିଲିଜ ଯଦି ଆମେ କହିବା ଗୋଟେ,
ହଁ, ତ ଏଇଟା ଟେକ୍ନିକାଲି ଫର୍ଷ୍ଟ ଫିଚର ଫିଲ୍ମ ଅନୁପମଙ୍କର।
ତ ଟେକ୍ନୋ ଆର୍ଟର ଟେକ୍ନିକାଲି ଏଇଟା ଫର୍ଷ୍ଟ ଫିଲ୍ମ।
ତ ଏଇଟା ଯେହେତୁ ଫିଲ୍ମ, ଫିଚର ଫିଲ୍ମ, ଏଇଟା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସର।
ହଁ,
ଟେକ୍ନୋ ଆର୍ଟ ହେଲା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସର ଡିଜିଟାଲ ୱିଙ୍ଗ, ଯୋଉଟା ୟୁଟ୍ୟୁବ ଆଉ ଯେତେ ଡିଜିଟାଲ
ଡିଜିଟାଲ କଥା, ହଁ, ସୋସିଆଲ ମିଡିଆ,
ସବୁ
କଣ୍ଟେଣ୍ଟ।
ହଁ, ସବୁ, ହଁ, ସେଇଆ।
ଅନୁପମ ପଟ୍ଟନାୟକ ଆଣ୍ଡ ବର୍ଷା ପଟ୍ଟନାୟକ। ଆଣ୍ଡ
ନାଇଁ, ମୁଁ ଖାଲି ଏକ୍ଜିକ୍ୟୁଟ କରେ, ମେନ୍ ବୁଦ୍ଧି ତାଙ୍କର।
The execute is main matter.
ହଁ,
ସୋ ଏଥିରେ ଆକ୍ଟ୍ରେସ୍ କମ୍ ପ୍ରଡ୍ୟୁସର ବି, ସେ ପ୍ରଡ୍ୟୁସର ମାନେ ବେଳେବେଳେ ଟ୍ୟୁସନ୍ ବି କରନ୍ତି ଡାଇରେକ୍ଟରଙ୍କୁ। ସୋ ଆକ୍ଟ୍ରେସ୍ ଭାବରେ ଟ୍ୟୁସନ୍ କରୁଥିଲେ ନା ପ୍ରଡ୍ୟୁସର ଭାବରେ ଟ୍ୟୁସନ୍ କରୁଥିଲେ ଅନୁପମକୁ?
ସେଇଟା ନାଇଁ, ମୁଁ ବି ତ ଟ୍ୟୁସନ୍ ହୁଏ ନା।
ନା ୱାଇଫ ହିସାବରେ?
ନା, ୱାଇଫ୍ ଆଉ ହଜବେଣ୍ଡ ସେଇଟା କେବେ ଫିଲ୍ଡରେ ଆମର ଆସେନି। ଟ୍ୟୁସନ୍ ମୁଁ ବି ହୁଏ ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ସ ରହିଯାଏ, ଆକ୍ଟିଂରେ ହଉ କି କେଉଁଥିରେ ହଉ, ମୋତେ ସେଇଟା ପୁରା ଅଫ୍ରଣ୍ଟଲି ଆସେ ପୁରା, ମାନେ ତୁ ଏଇଟା ଭୁଲ କରୁଛୁ, why is this being happen? ତ
ସେଠି ୱାଇଫ୍ ଇଗୋ ଆସେ?
ମୁଁ ଜାଣିନି ସେଟା ମେ ବି ମାନେ ସେଟା କହିହବନି।
ୱାଇଫ ଇଗୋ କ'ଣ ମତେ ଏଠି ଏତେ ଲୋକଙ୍କ ଆଗରେ?
ନା, ଇଗୋ ଦେଖେଇଦେଲେ ତ ସେଇଠି ମୁଁ ପୁଣି ଅସୁବିଧାରେ ପଡ଼ିଯିବି ନା, ଡିରେକ୍ଟର ତ ସେମିତି ହୁଏନି।
ଘରେ ପୁଣି ଅସୁବିଧାରେ ପଡ଼ିବେ।
ନା, ସେଟା ଆକ୍ଚୁଆଲି ଥାଏ କି ଯାହା ହବ ସେଟା ସେଟ୍ରେ, we are not taking it further to ମାନେ ଘର ଆଣ୍ଡ ଅଲ୍ that. ତ ଯାହା ହୁଏ ସେଟ୍ରେ ହୁଏ।
ପ୍ରତୀକ୍ଷା ରିଲିଜ ହେଲା, କିନ୍ତୁ ବହୁତ ବଡ଼ ସମସ୍ୟା ଦେଇକି ଆମେ ଗତି କରୁଛନ୍ତି ବର୍ତ୍ତମାନ, that is hall ସଂଖ୍ୟା କମ୍ ରହିଛି।
ଆଜ୍ଞା।
ବହୁତ ଲୋକ ଚାହୁଁଛନ୍ତି, ଯେମିତି ମାଇକେଲ ଫୋନ୍ କଲେ କୋଉଠି ପଡ଼ିଛି ଦେଖିବା ପାଇଁ। ସୋ ସେଇ ଏଇ ଯୋଉ ପରିଶ୍ରମଟା ବେଳେ ବେଳେ ଟିକେ ଲାଗୁନି କି ନାଇଁ କ୍ୱେଶ୍ଚିନ୍ ମାର୍କ, ଆରେ ଆମେ ତ
ଆଣ୍ଡ ଡ୍ୟୁରିଂ କୋଭିଡ ସେଇଟା ଆଉ ଟିକେ ଡିଜାଷ୍ଟର କଣ୍ଡିସନ୍ସକୁ ଆସିଗଲା, ସିନେମା ହଲ୍ ବଜାର ବନ୍ଦ ହେଇଗଲା, ମାନେ ଏମିତି ବି ସ୍ଥିତି ଆସିଛି କଲ୍ୟାଣ ମଣ୍ଡପରେ ସିନେମା ଆମେ ଦେଖିଛେ। ତ ଏଇ ସିନାରିଓରେ
ବର୍ତ୍ତମାନ ସିଚୁଏସନରେ ଆପଣ କ'ଣ କେମିତି ତା ପାଇଁ ପରିଶ୍ରମ କରୁଛନ୍ତି?
ଡର ଲାଗିଲାନି ସେ ସବୁ?
ନା, ଡର ନାହିଁ। ଆକ୍ଚୁଆଲି ଯେତେବେଳେ ଆମେ ଫିଲ୍ମଟି କରିଥିଲୁ ଆଉ ଏବେ ଯେମିତି ରେସ୍ପନ୍ସ, ମାନେ ଯେମିତି ଆମେ ଦେଖିଲୁ ଯେଉଁଭଳିଆ, ଆମେ ଫାର୍ଷ୍ଟ ତ ସିନେମାଟିକୁ ମାନେ ସିନେମାର ଟ୍ରେଲରଟି ଦେଲୁ, ତାପରେ ଲୋକଙ୍କଠୁ ଟିକେ ରିସର୍ଚ୍ଚ କଲୁ କି କେଉଁ ଭଳିଆ କଣ୍ଟେଣ୍ଟ ଦେଖିବାକୁ ସେମାନେ ଚାହୁଁଛନ୍ତି। ତ ଏସବୁ ଜିନିଷ ହେଲା ପରେ ଆମ ସିନେମାଟି ଯେତେବେଳେ ଇଫିରେ ସିଲେକ୍ଟ ହେଲା, ସେତେବେଳେ ଗୋଟେ ଭଲ ବୁଷ୍ଟ ମିଳିଲା ତାକୁ, ଗୋଟେ ହାଇପ୍ ମିଳିଲା। ତାପରେ ଆମେ ଭାବିଲୁ କି ନା, ଏବେ ଲୋକମାନେ ଟିକେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଲେଣି, ତ let's go for the release. First ଆମେ ବହୁତ କମ୍ ଶୋଜ୍ରୁ ଷ୍ଟାର୍ଟ କରିଥିଲୁ, ତାପରେ ଆମକୁ ଅଟୋମେଟିକାଲି ଶୋଜ୍ ବଢ଼େଇଲେ। ଏବେ ନେକ୍ସଟ ୱିକ୍କୁ ଅନୁଗୁଳରେ ରିଲିଜ୍ ହେବ, ଯାଜପୁରରେ ରିଲିଜ୍ ହେବ, ପାରାଦୀପରେ ରିଲିଜ୍ ହେବ, ଏମିତି ଗୁଡ଼ାଏ ଜାଗାରେ ପୁଣି ହଲ୍ସ ଏବେ ଯାହା ଅଛି ଆମ ପାଖରେ ସେଗୁଡ଼ା ମିଳୁଛି। ତ ହୋପଫୁଲି ହଲ୍ସ ଟିକେ ବଢ଼ିବ। ଏସବୁ ଏମିତି ସବୁ ସିନେମା ଆସିଲା ବେଳେ ଆମେ ଖାଲି ତ ଆଉ ମାନେ ଅଡ଼ିଏନ୍ସକୁ ଦୋଷ ଦେଇପାରିବାନି କି ସେମାନେ ହଲ୍ ଆସୁନଥିଲେ।
ନାଇଁ, ଅଡିଏନ୍ସକୁ ତ ଦୋଷ ହିଁ ନାହିଁ, ଆମେ ତାଙ୍କୁ ଯାହା ଦେବା ସେମାନେ ଦେଖିବେ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ତ ଆମ ମେକିଂ ଉପରେ ବି ଡିପେଣ୍ଡ କରେ, ଯଦି ଆମେ ଭଲ ଜିନିଷ ବନେଇବା ସେମାନେ ବି ଦେଖିବେ।
ଅଫକୋର୍ସ।
ତ ସେଇ ଯେଉଁ ପ୍ରତିକ୍ରିୟାଟା ଗୋଟେ ଚାଲୁଥିବା କଥା, ତ ଭଲ ଜିନିଷ କଣ୍ଟିନ୍ୟୁଅସଲି ଦେଖିଲେ I am very much hopeful କି ହଲ୍ସ ବି ବଢ଼ିବ।
Yes, of course. So Barsha ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ ମନୋରଞ୍ଜନ ଅଛନ୍ତି ଜୁନାଗଡ଼ରୁ।
ଜୁନାଗଡ଼ରୁ ନମସ୍କାର,
ଗୁଡ୍ ମର୍ଣ୍ଣିଂ।
ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ବହୁତ ବଢିଆ ଲାଗୁଛି। ଆଜି ଆମେ ଦେଖିଲୁ ବର୍ଷା ମ୍ୟାଡାମକୁ, ଯିଏକି ପ୍ରତୀକ୍ଷା ଯୋଉ ସବଜେକ୍ଟ ବି ଦେଇଥିଲେ। ଆଉ ତା ସହିତ ଗୋଟେ ବଡ ବଡ କଥା କହିବି ଯେ ବହୁତ ଦିନର ଯୋଉ ପ୍ରତୀକ୍ଷା ଆମ ପାଖରେ ଥିଲା, ସେ ପ୍ରତୀକ୍ଷାରେ ହିଁ ଅନ୍ତ ମଧ୍ୟ ଘଟିଛି।
ଆପଣ ଫିଲ୍ମ ଦେଖିଲେଣି?
ନା, ଫିଲ୍ମ ତ ଜୁନାଗଡ଼ରେ, ମୁଁ ଯୋଉ ଏରିଆରେ ଅଛି କଳାହାଣ୍ଡି ଜୁନାଗଡ଼ରେ, ମୁଁ ଜଣେ ହାଇସ୍କୁଲ ଟିଚର ଏଠି ସର୍ଭିସ କରିଛି।
ଆଜ୍ଞା,
କିନ୍ତୁ ମୁଁ ବହୁତ ଫିଲ୍ମ ପ୍ରେମୀ। କିନ୍ତୁ ଜୁନାଗଡ଼ର ଯୋଉ ମୋନାର୍କ ଫିଲ୍ମ ହଲ୍ ଅଛି, ସେଠି ପଡିନାହିଁ। ଯେବେ ହିଁ ଆସିବ ମୁଁ ଗ୍ରୁପ ନେଇକି ଦେଖିବି, ଏକୁଟିଆ ବି ନୁହଁ।
क्या बात है।
Thank you, thank you, thank you,
ଆଉ ଅନ୍ୟମାନଙ୍କୁ ପ୍ରମୋଟ ବି କରିବି।
ତ ହୋପଫୁଲି ଆପଣ
ମୁଁ ଅନ୍ୟମାନଙ୍କୁ ପ୍ରମୋଟ କରେ Odia.
thank you so much.
ଆଉ ଆମେ ହିଁ ଦେଖିଲେ ସେମାନେ ବେନିଫିଟେଡ ହେବେ, ଷ୍ଟୋରି ବିଷୟରେ ଜାଣିବା। ଆପଣମାନେ ହଲକୁ ଚାଲନ୍ତୁ ବୋଲି ମୁଁ ପ୍ରମୋଟ ବି କରେ।
ତ
ଆଉ ମୁଁ ବହୁତ
ବିଲକୁଲ, ବହୁତ ସୁନ୍ଦର ସିନେମା ହେଇଛି, ଆମେ
ଇନଡାଇରେକ୍ଟଲି,
ଫିଲ୍ମ ପ୍ରେମୀ।
ଦେଖି ସାରିଛୁ ଏ ସିନେମା ମନୋଜ।
ହଁ, ଇନଡାଇରେକ୍ଟଲି ଆପଣ କହିଲେ କି ସେପଟେ ବି ରିଲିଜ କରନ୍ତୁ ବୋଲି।
ନିଶ୍ଚିତ ନିଶ୍ଚିତ, ମ୍ୟାଡାମକୁ ମୁଁ ବି କହିବି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣଙ୍କର କଳାହାଣ୍ଡିରେ, ଭବାନୀପାଟଣା, ଜୁନାଗଡ଼ରେ ଏସବୁ ଜାଗାରେ ରିଲିଜ କେମିତି ହବ ଟିକେ ପ୍ରୟାସ କରନ୍ତୁ।
ନିଶ୍ଚିତ, ବିଲକୁଲ ବିଲକୁଲ।
ନିହାତି ନିହାତି। ଭବାନୀପାଟଣାରେ ରିଲିଜ୍ ହେଇଛି ଆକ୍ଚୁଆଲି, ଯଦି ମାନେ ଫ୍ରି ଅଛନ୍ତି ଦେଖିପାରିବେ ଭବାନୀପାଟଣା।
ଭବାନୀପାଟଣା ରିଲିଜ ହେଇଛି, ସେଠି ଯାଇ ଆପଣ ଦେଖିପାରିବେ। ଜୁନାଗଡ଼ରୁ ଭବାନୀପାଟଣା
ବାକି
ହଁ, ଠିକ।
ବେଶୀ ବାଟ ନୁହେଁ।
Okay, thank you, thank you love, thank you.
Thank you, thank you.
Thank you.
Thank you very much. ତେବେ ଆମେ ବର୍ଷା ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଜାରି ରଖିବା, ଆପଣମାନେ ମଧ୍ୟ କଥା ହେଇପାରିବେ। ଏଭଳି ଷ୍ଟୋରି 2 ତାରିଖ ଠାରୁ ମୁକ୍ତିଲାଭ କରିସାରିଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଦେଖନ୍ତୁ ପ୍ରତୀକ୍ଷା ଚଳଚ୍ଚିତ୍ର ଏବଂ ଏ ପ୍ରତୀକ୍ଷା ଚଳଚ୍ଚିତ୍ରର ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି ବର୍ଷା ପଟ୍ଟନାୟକ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ବର୍ଷା ମ୍ୟାଡ଼ାମ, ଗୋଟେ ବଡ଼ ଜିନିଷ ହେଉଛି କି ହିରୋଇନ୍, ମାନେ ଆମର ଯେଉଁ ସୋ କଲ୍ଡ ଅଡ଼ିଏନ୍ସ ସବୁ ଭାବୁଛନ୍ତି ହିରୋଇନ୍ ନାଚ ଥିବ, ଗୀତ ଥିବ ଟିକେ, ଆକ୍ଚୁଆଲି
ମେକଅପ୍ ଥିବ, ଟିକେ ଲାଶେସ୍ ଥିବ, ହିରୋଙ୍କର ଗୋଟେ ଗୀତ ଥିବ, ଡିସିମ୍ ଡିସିମ୍ ଥିବ, ଟଲ୍ ଡାକ୍ ହ୍ୟାଣ୍ଡସମ୍ ହେଇଥିବେ, ଯୋଉଟା ଜେନେରାଲି ଆମର ରହି ଆସିଛି।
ସେଗୁଡ଼ିକ ଇଚ୍ଛା ହେଲାନି?
That's not bad, but
ହୁଁ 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 ହଁ, ମାନେ
ସେଇ ଏଇ ଫିଲ୍ମରେ ଆପଣଙ୍କର ସେଇଗୁଡ଼ାକ ଇଚ୍ଛା ହେଲାନି?
hence proved wrong, right? Because ଆମେ ଯେମିତିକି ଆମେ ଅଫ୍ କ୍ୟାମେରା କଥା ହେଉଥିଲେ କି ଆମେ ଯେତେବେଳେ ନେଟଫ୍ଲିକ୍ସ, ଆମାଜନ୍ କି ବାହାରେ କେଉଁ ବି ସିରିଜ୍ ଦେଖୁ, ଏମିତି ବି ଥାଏ, ମାନେ ତାର ଗୋଟେ ଅଲଗା କ୍ୟାଟେଗୋରୀ ଥାଏ ଆଉ ରିଅଲ୍ର ଗୋଟେ ଅଲଗା କ୍ୟାଟେଗୋରୀ ଥାଏ।
ହଁ,
ତ ଲୋକମାନଙ୍କର ପସନ୍ଦ ଦୁଇଟା, ମାନେ ଦୁଇଟା ଯାକ ଜିନିଷ ଦେଖିପାରିବେ। ଯେତେବେଳେ ଆମେ ସେଇଟା ଦେଖୁଛୁ ତ ଆମେ ପୁରା ସେଇଥିରେ ଦେଖିବା।
ମାନେ ସେଠି ପ୍ରଭାସ ର ବି ବାହୁବଲି ବି ହଉଛି, ଆୟୁଷ୍ମାନ ଖୁରାନାଙ୍କର ବି ହଉଛି, ରାଜକୁମାରଙ୍କ ରାଓ ବି ହଉଛି।
ହଁ, ମୁଁ ତ ବାହୁବଲି ବି ଭଲ ପାଏ, ମୁଁ ତ ଲୁଟେରା ବି ଭଲ ପାଏ। ତ ଅଫକୋର୍ସ ସମସ୍ତଙ୍କ ଜନର ଅଲଗା। ତ ଏଇ ସିନେମାଟି ସ୍ପେଶାଲି ଆମର ଥିଲା ଟିକେ, ଆମେ ଭାବିଥିଲୁ କି we'll keep it real, we'll keep it raw. ତ ଏଇ ସିନେମାଟି ସେଇଭଳିଆ। ତ
ବହୁତ ବଢ଼ିଆ ହେଇଛି।
ବଟ୍ ଏଠି ସବୁଠୁ ସମସ୍ତେ ଚର୍ଚ୍ଚା କରୁଛନ୍ତି, ବଟ୍ ଗୀତ, ତାର ଡାଇଲଗ, ଯୋଉ ସିମ୍ପ୍ଲିସିଟି ଗୋଟେ ନର୍ମାଲ ୱେରେ, ସେଇଟା ଉପରେ ଆପଣ ବେଶୀ ଧ୍ୟାନ ଦେଇଛନ୍ତି।
thank you. ଆଜ୍ଞା, କାହିଁକି ନା ଆମେ ଯଦି
କୌଣସି ଗୀତ ଏମିତି ଆମେ ଲିପସିଂରେ ଶୁଣିନୁ, ସବୁ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ହେଇଛି ଗୀତ ଗୁଡ଼ିକ।
ହୁଁ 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 କାହିଁକି ନା ଆମେ ଯଦି ରିଅଲିଷ୍ଟିକ୍ ନ ଦେଖେଇବା ଏଇସବୁ ସିନେମା ଗୁଡ଼ିକରେ, ତ କେମିତି ଲୋକମାନେ କନେକ୍ଟ କରିବେ? ସେଇଥିପାଇଁ ମୁଁ ତ ଦେଖୁଛି ପ୍ରାୟ ବାଇଟ୍ ସେଇଆ ଆସୁଛି କି ମୋତେ ଲାଗିଲା ମୁଁ ମୋ ନିଜକୁ ଦେଖିଲି।
Because of that only, କାହିଁକି ନା ଆମେ ହଁ, ଆଜ୍ଞା।
ମୁଁ କହୁଥିଲି ନା ଆପଣ ଯୋଉ ଇଏ ସିନ୍ଟା ତ ଏକ୍ଜାକ୍ଟ ସେମ୍ ହେଇଥିଲା ଦୀପ, ଆଉ ସେ ସେମିତି ନିରାଶ ରହି ବସିଥିଲେ, don't know what to do.
ନିହାତି,
ତ ସେଟା ହୁଏ ଲାଇଫରେ।
ୟେସ୍। ତ
ଆମ ସହିତ ଅଛନ୍ତି ସୁରେଶ ଅଛନ୍ତି ଅନୁଗୁଳରୁ। Good morning.
Now being recorded.
Hello.
Hello,
ହଁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କେପି ଭାଇ, good madam, good morning.
ଆଜ୍ଞା,
good morning.
ଆଉ ଆଜି ଆମର ଅତିଥି ବର୍ଷା ମ୍ୟାଡ଼ାମକୁ ପାଇକି ମଧ୍ୟ ବହୁତ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ Daman picture ପରେ ପରେ ପ୍ରତୀକ୍ଷା ପୁଣି ଆସିଗଲା, ଯୋଉଟା କି ସାରା ଭାରତ ବର୍ଷ ବର୍ତ୍ତମାନ ଚହଳ ପକେଇ ଦେଇଛି।
ନମସ୍କାର। Thank you, thank you,
ବହୁତ ଗର୍ବ ଲାଗୁଛି ଆମ ଓଡ଼ିଆ ହିସାବରେ।
thank you, thank you,
ଆଉ ଆପଣମାନଙ୍କୁ ମ୍ୟାଡ଼ାମ ଟିମ୍କୁ ବହୁତ ବହୁତ ଧନ୍ୟବାଦ, congratulation.
thank you, thank you so
madam, ମୁଁ
ଆପଣ ଫିଲ୍ମ
much.
Angul, ନାଇଁ, ପ୍ରତୀକ୍ଷା ଦେଖିପାରିନି, ମୁଁ ଅନୁଗୁଳରୁ କହୁଛି।
ଦେଖିଲେଣି? ହଁ, ଅନୁଗୁଳରେ ରିଲିଜ ହେଇଛି ତ,
Next week
next week ହବ।
next ୱିକ୍ରେ ରିଲିଜ ହେଉଛି।
release ହବ।
ହଁ, ଦମନ ମୁଁ ଦେଖିଛି।
ଅନୁଗୁଳରୁ କଟକ ବେଶୀ ବାଟ ନୁହେଁ।
ଆଜ୍ଞା, ନିହାତି
ନାଇଁ, ଠିକ ଅଛି।
ଫିଲ୍ମ ଦେଖିବା ପାଇଁ ଏତିକି ପ୍ରତୀକ୍ଷା କରିକି ଆସିବା ଦରକାର। ସାଙ୍ଗମାନଙ୍କ ସହିତ କୁଆଡ଼େ କୁଆଡ଼େ ବାଲିଯାତ୍ରା ଦେଖିବାକୁ ପଳାଉଛନ୍ତି, କ'ଣ ଫିଲ୍ମ ଦେଖିବାକୁ ଆସିବେନି?
ନିହାତି ନିହାତି।
ହଁ, ଠିକ ଅଛି, ଆପଣଙ୍କ ପାଇଁ ସିନେମା ଯାଉଛି, ମ୍ୟାଡ଼ାମ ନେଇକି ହିଁ ଯାଉଛନ୍ତି ସେଇଠି, ବଟ୍ ସେଇଠି ଦେଖିବେ, କଲ୍ କରିକି ଆମକୁ ନିଶ୍ଚୟ ଜଣେଇବେ, ଠକିବେନି।
Thank you.
Thank you.
Jayasmita ଅଛନ୍ତି ଆମ ସହିତ ହାଇଦ୍ରାବାଦରୁ।
Jayasmita ଅଛନ୍ତି ହାଇଦ୍ରାବାଦରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
Yeah, KP Gudi, good morning.
Good morning ma'am.
Good morning madam.
Good morning, Barsha madam.
Good morning, very good morning. Hello.
Madam, I am eagerly waiting for Pratiksha in Hyderabad.
Oh, sure. Actually ଆମର ପ୍ୟାନ୍ ଇଣ୍ଡିଆ ବି ରିଲିଜ ହବାର ଅଛି, ଆମେ ଜଲ୍ଦି ଅପଡେଟ୍ କରିବୁ।
ହଁ, କାହିଁକି ନା ଦମନ ବହୁତ ଇଏ କରିଥିଲା, ତ ମୁଁ ଭାବିଥିଲି ବୋଧେ ପ୍ରତୀକ୍ଷା ବି ଆସିବ।
ଭଲ ଚାଲିଥିଲା, ରାଇଟ୍।
ବାଙ୍ଗାଲୋର ଖାଲି ରିଲିଜ କରିଦେଲେ। ଚିଟିଂ କରନ୍ତୁନି ହାଇଦ୍ରାବାଦ ଓଡ଼ିଆଙ୍କ ପାଇଁ।
ନା, of course we'll do that actually. ମାନେ
ବହୁତ ଓଡ଼ିଆ ଅଛନ୍ତି ସେଠି।
ଆମେ ବହୁତ ଅପେକ୍ଷା କରିଛୁ ପ୍ରତୀକ୍ଷା ପାଇଁକି।
ନିହାତି, thank you, thank you. ଆମେ ମାନେ ଏଇଟା ଫର୍ଷ୍ଟ ସ୍ଲଟ୍ ଥିଲା, ସେକେଣ୍ଡ ସ୍ଲଟ୍ରେ ନିହାତି ଆମେ ରିଲିଜ କରିବୁ, କଥା ହଉଛି।
ଖାଲି ହାଇଦ୍ରାବାଦ ନୁହେଁ, ଆହୁରି ଯୋଉଠି ବି ଓଡ଼ିଆ ଅଛନ୍ତି ସବୁଠି
ହଁ,
ହଁ,
ରିଲିଜ କରିବାର
ସବୁଠି ହବ।
ଓଡ଼ିଆ ସବୁଠି ଅଛନ୍ତି।
ପ୍ଲାନ୍ସ ଅଛି। Thank you Jayasmita madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ବାଙ୍ଗାଲୋରରୁ ବି ବହୁତ ବଢ଼ିଆ ରେସ୍ପନ୍ସ ଆସିଛି ଏବଂ ବହୁତ ବଢ଼ିଆ କମେଣ୍ଟସ୍ ବି ରହିଛି।
ଆଜ୍ଞା।
ଆଣ୍ଡ କଂଗ୍ରାଚୁଲେସନ ଫର IMDb 9.8 ବର୍ତ୍ତମାନ ଷ୍ଟାର
ଆଣ୍ଡ ଏଇଟା ତ ହିନ୍ଦୀରେ ବି ହବ ନା?
IMDb ଅଛି, right, thank you, thank you.
ଦେଇଛି। ଗୋଟେ ପରେ ଗୋଟେ କଂଗ୍ରାଚୁଲେସନ ନେଉଛନ୍ତି। ଯେତେବେଳେ ଅନୁପମ ଖେର ମଧ୍ୟ କହିଥିଲେ ଏ ଫିଲ୍ମ ହିନ୍ଦୀରେ ହେବ ବୋଲି, ସେତେବେଳେ ବି ବ୍ଲାସ୍ କରୁଥିଲେ ବର୍ଷା ମ୍ୟାଡାମ that ମୋମେଣ୍ଟ।
ହଁ, କାହିଁକି ନା ଅନୁପମ ଭର୍ସେସ୍ ଅନୁପମ ଥିଲେ ନା, ସେଥିପାଇଁ।
ବର୍ତ୍ତମାନ ପବ୍ଲିକଙ୍କ ସହିତ ଆପଣ ମଧ୍ୟ ଏ ଫିଲ୍ମକୁ ଏନ୍ଜୟ କରୁଛନ୍ତି ଆଣ୍ଡ ଯେଉଁ ଏକ୍ସପେକ୍ଟେସନ ଥିଲା, ବହୁତ କଥା ଥାଏ। ଫର୍ଷ୍ଟ ଡେ ଆମେ ପରିବାର ସଦସ୍ୟ ଦେଖିଥାନ୍ତୁ ଏବଂ ସମସ୍ତେ ତାଳି ମାରନ୍ତି। ଆପଣ ଥର୍ଡ ଡେ, ଫୋର୍ଥ ଡେ ବି ଦେଖୁଛନ୍ତି, ପ୍ରତିଦିନ ଯାଉଛନ୍ତି ଏବଂ ଟିକେଟ୍ କାଟିକି ଯାଉଛନ୍ତି। ଦ୍ୟାଟ୍ସ ମୁଁ ଫେସବୁକ୍ରେ ଯାହା ଜାଣିବାକୁ ପାଇଲି କି ଆପଣ ଟିକେଟ୍ କାଟିକି ମଧ୍ୟ ସେ ସିନେମା ଦେଖିବାକୁ ଯାଉଛନ୍ତି।
ଆଜ୍ଞା।
ବର୍ତ୍ତମାନ ରେସ୍ପନ୍ସ କେମିତି ଅଛି? ଇଭେନ୍ କି ଗତକାଲି ବି ଆପଣ କିଛି ସିନେମା କିଛି ହଲ୍ରେ ଦେଖିଛନ୍ତି।
ଗୋଟେ ଖୁସି ଲାଗୁଛି ଏଇ ଜିନିଷଟି କି ଯେଉଁ ଲୋକ ଦେଖିକି ଯାଉଛନ୍ତି, ମୁଁ ସେଇ ଲୋକଙ୍କୁ ପୁଣି ଆଉ କିଛିଟା ଅଲଗା ଲୋକଙ୍କ ସାଙ୍ଗେ ଦେଖୁଛି।
କ୍ୟା ବାତ ହୈ!
ମାନେ ଯଦି ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ସେମାନେ ପୁଣି ଯାଇକି ତାଙ୍କୁ ଲାଗୁଛି ନା ମୋତେ ଏଇଟା ମୋ ପେରେଣ୍ଟସ୍ ମାନଙ୍କୁ ଦେଖିବା କଥା।
ବା ଦେଖେଇବା କଥା ମୋ ପେରେଣ୍ଟସ୍ ମାନଙ୍କୁ ଏଇଟା,
ଆଜ୍ଞା, ତ ସେମାନେ ପୁଣି ତାଙ୍କ ପେରେଣ୍ଟସ୍ ମାନଙ୍କୁ ନେଇକି ଆସୁଛନ୍ତି। ଆଉ ସେମାନେ ମାନେ ସେ ଯେଉଁ ମେସେଜଟା ଅଛି ନା କି ତାଙ୍କୁ ବି ଲାଗୁଛି କି ହଁ, ଏଇଟା ଆମ ଛୁଆଙ୍କୁ ଦେଖିବା କଥା, ତ ପେରେଣ୍ଟସ୍ ମାନେ ବି ତାଙ୍କ ଛୁଆଙ୍କୁ ନେଇକି ଆସୁଛନ୍ତି। ତ ଏଇ ଜିନିଷଟିକୁ ଆମେ ଦେଖୁଛୁ, ରିପିଟ୍ ହେଉଛନ୍ତି ଲୋକ, ଯେଉଁଟାକି ବହୁତ ଖୁସି ଲାଗୁଛି ଦେଖିକି। ଯେତେବେଳେ ଆମେ କରିଥିଲୁ, ଆମେ ଭାବିନଥିଲୁ କି ଏଇଟା ଆମ ବେଷ୍ଟ ହେବ କି ଏଇଟା ବେଷ୍ଟ ବି ନୁହଁ, କାହିଁକିନା ବେଷ୍ଟ କରିଦେଲେ ତାପରେ ଆଉ କ'ଣ, ବେଷ୍ଟ ପରେ ତ ବେଟର୍ ଆସିବନି ନା। ତ ସେଇଥିପାଇଁ ଆମେ ଭାବିନଥିଲୁ କି ଏଇଟା ବହୁତ ଇଏ ହେବ, କିନ୍ତୁ ଯାହା ବି କଲୁ, ମାନେ ଯେଉଁ ମେସେଜଟା ଦେବାକୁ ଚାହୁଁଥିଲୁ ସେଇଟା ପହଞ୍ଚିଲା, ସେଇଟା ବହୁତ ବଡ଼ କଥା ଆମ ପାଇଁ।
ଭୁବନେଶ୍ୱର ଭିତରେ ହିଁ ସୁଟିଂ ରହିଲା ଏବଂ ଭୁବନେଶ୍ୱର ଭିତରେ ସବୁ ଜିନିଷ ଆପଣ ଦେଖେଇ ଦେଇଛନ୍ତି।
ଆଜ୍ଞା।
ଲିଙ୍ଗରାଜକୁ ଛାଡ଼ିନାହାନ୍ତି କି ବିନ୍ଦୁସାଗରକୁ ବି ଛାଡ଼ିନାହାନ୍ତି। ଏ ଲୋକେସନ କଥା, ଏଗୁଡ଼ିକ କ'ଣ ଅନୁପମଙ୍କ ଚିନ୍ତାଧାରା ଥିଲା ନା ଆପଣଙ୍କର?
ମାନେ ଟିପିକାଲ କ୍ୱାର୍ଟର ଘର ଯେମିତି ଗୋଟେ ଥାଏ।
ଯେତେବେଳେ ଷ୍ଟୋରି ବୋର୍ଡିଂ ଚାଲିଥିଲା, ସେତେବେଳେ ଆମେ ମାନେ ମୁଣ୍ଡରେ ରଖିକି ଚାଲିଥିଲୁ କି ଆମର ଏତେ ସୁନ୍ଦର ଲୋକେସନ୍ ଅଛି, କାହିଁକି ଆମେ ୟୁଜ୍ ନ କରିବା, କାହିଁ ବାହାରକୁ ଯିବା ଯଦି ଆମ ଷ୍ଟୋରି ହିଁ ଡିମାଣ୍ଡ କରୁନି। ତ ଯେତେ ଏକ୍ସପ୍ଲୋର ହେଇପାରିବ ଭୁବନେଶ୍ୱର ଆଖପାଖ ଜାଗା, ତ ସେଇଟା ସବୁ ମିଶିକିରି ଡିସାଇଡ଼୍ କରିଥିଲେ ଅନୁପମ।
ପ୍ରାୟ ଫିଲ୍ମ ଆମେ ଦେଖିଛୁ, ଫିଲ୍ମ ଏଠି ସୁଟିଂ ହେଇଯାଏ, ଗୀତ ବେଳକୁ ସେମାନେ ବାହାରକୁ ପଳାନ୍ତି। ବଟ୍ ଆପଣ ବି ଗୀତ ବେଳକୁ ଯାଇନାହାନ୍ତି, ଗୀତ ଏଇଠି ହିଁ କରିଛନ୍ତି।
ହଁ, ବଟ୍ ହଁ, କାହିଁକିନା ଆମ ଷ୍ଟୋରି ହିଁ ଡିମାଣ୍ଡ କିଛି କରୁନଥିଲା ବାହାରକୁ ଯିବା। ତ ଆମେ ଏତେ ସୁନ୍ଦର ଜାଗା ଅଛି ଓଡ଼ିଶାରେ ଆଜ୍ଞା, ଭୁବନେଶ୍ୱରରେ ହଉ, ଆମ ଆଖପାଖରେ ହଉ, ବହୁତ ସୁନ୍ଦର ଅଛି।
ଅଫକୋର୍ସ ବିନ୍ଦୁସାଗର ଏତେ ସୁନ୍ଦର ବୋଧେ ଫିଲ୍ମରେ ଆଉ କୋଉଠି ଲାଗିନଥିଲା ଯୋଉଟା ଲାଗିଲା ପ୍ରତିକାରେ।
ହୁଁ। ତ କ'ଣ ଦରକାର, ମାନେ ଯଦି ନ ହିଁ ଡିମାଣ୍ଡ କରୁଛି ବାହାରକୁ ଯିବା ପାଇଁ story, what is the need of going out?
ତ ଆପଣ ସେଠି ଅଲରେଡି ଡବଲ ରୋଲ କରୁଥିଲେ ସିନେମାରେ, ତ ଏଇଟା ବେଳକୁ ସେଇ ଜିନିଷଟା ମାଇଣ୍ଡରେ ରହୁଥିଲା, ସେଇଟା ବେଳକୁ ଏଇଟା ରହୁଥିଲା, ଏମିତି ସବୁ ଗଡ଼ବଡ଼ ହେଇଛି ସେଟ୍
ହଁ, ସେଇଟା ଆକ୍ଚୁଆଲି ଅନେଷ୍ଟଲି ସ୍ପିକିଂ, ଯେତେବେଳେ ଏଇଟା ମୋର ବି as an executive producer ଏଇଟା ମୋର ଫର୍ଷ୍ଟ ଫିଲ୍ମ, ତ ମୋର ବହୁତ ଭୁଲ ବି ରହୁଥିଲା, ମାନେ ମୁଁ ମ୍ୟାନେଜ୍ କରିବାରେ ବି ବହୁତ ପ୍ରୋବ୍ଲେମ୍ସ ହେଉଥିଲା। ବଟ୍ ମୁଁ ଯେମିତି କହିଲି ନା, ଆମର ଟିମ୍ଟା ମାନେ ସମସ୍ତେ ନୂଆ ଥିଲେ, ପୁରା ଗୋଟେ ସମସ୍ତେ ଅଲଗା ପ୍ରକାର ଗୋଟେ ଇଚ୍ଛା ନେଇକି ଆସିଥିଲେ, ଆମେ ଯାହା କରିବୁ ବେଷ୍ଟ କରିବୁ। ତ ମୋତେ ସବୁଥିରେ ବହୁତ ହେଲ୍ପ ମିଳିଯାଉଥିଲା, ମାନେ ସେ ପ୍ରଡକ୍ସନରେ ହଉ, କଷ୍ଟ୍ୟୁମ୍ରେ ହଉ, ଆର୍ଟରେ ହଉ, ଆମର ଇଏ ତା ଘରୁ କିଛି ନେଇ ଆସୁଥିଲା, ଇଏ ଆ ଘରୁ କିଛି ନେଇ ଆସୁଥିଲା, ଆମେ ବହୁତ ହି ଗୋଟେ ମାନେ ଘର ଘର ମାହୋଲରେ
ରାଇଟ୍।
ଆପଣ ତ ବହୁତ ଫ୍ରେଣ୍ଡଲି ମାହୋଲ କରିଦିଅନ୍ତି।
କାମ କରୁଛୁ।
ମୁଁ ଯେତେ ଦୂର ଜାଣିଛି ପର୍ସନାଲି ଅନ୍ୟ ଆକ୍ଟରମାନଙ୍କ ସହିତ ବି କଥା ହେଇଛି, ଆପଣ ବହୁତ ଫ୍ରେଣ୍ଡଲି ମାହୋଲ କରିଦିଅନ୍ତି।
ସେଇଟା ନହେଲେ କାମ କେମିତି ଭଲ ବାହାରିବ?
ଆପଣ ଆକ୍ଟ୍ରେସଙ୍କ ସହିତ ମଧ୍ୟ ରିଲ୍ସ ବି ବନାନ୍ତି, if I am not wrong.
ହଁ, କେବେ କେବେ ମାନେ କେବେ କେବେ ଏମିତି ହେଲେ ହେଇଯାଏ।
ହଁ, କରିବାକୁ ପଡ଼େ ସେମିତି ସେଟ୍ରେ, ସେ ସବୁ ହିଁ ତ ମେମୋରେବଲ ମୋମେଣ୍ଟ।
ବହୁତ ଏନ୍ଜୟ କରନ୍ତି ଏବଂ ଟିମ୍କୁ ପୁରାପୁରି ବୁଷ୍ଟ ଅପ୍ କରି ରଖୁଥାନ୍ତି ବର୍ଷା ମ୍ୟାଡ଼ାମ। ସୋ ବର୍ଷା ମ୍ୟାଡ଼ାମ, ଅଭିନେତା ପାର୍ଥ ସାରଥୀ ମଧ୍ୟ ଏ ସିନେମା ଦେଖିଥିଲେ, ସେ ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରିଥିଲେ ଏବଂ ଏ ସିନେମା ଦେଖି ସାରିଲା ପରେ ପବ୍ଲିକଲି ସେ ମଧ୍ୟ ଡାଇରେକ୍ଟଲି ଆସିକି କିଛି କହିଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ଟେଲିଫୋନରେ ମଧ୍ୟ ଅଛନ୍ତି।
ହୁଁ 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 ହୁଁ।
ସେ କ'ଣ କହୁଛନ୍ତି?
ଓ, Great.
Hi, good morning Partha.
Good morning.
Hi, good morning everyone.
Good morning Partha ଭାଇ।
Good morning, Barsha.
So Pratiksha ଦେଖିଲା ପରେ ଆପଣଙ୍କର ପ୍ରତୀକ୍ଷାର ଅନ୍ତ ଘଟିଲା, ଯୋଉ କଥା ଆପଣ ସୋସିଆଲ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ ଏବଂ ପ୍ରତୀକ୍ଷାକୁ ନେଇ ଯେତେବେଳେ ହିନ୍ଦୀରେ ରିଲିଜ ହେବା କଥା ଅନୁପମ ଖେର ଆନାଉନ୍ସ କରିଥିଲେ, ତାପରେ ମଧ୍ୟ ଆପଣ ପୋଷ୍ଟ କରିଥିଲେ।
And ଆପଣ ନିଜେ ପୁରା ଆରମ୍ଭରୁ ଦେଖିଛନ୍ତି ସିନେମା, କ'ଣ କହିବେ?
ଡେଫିନେଟଲି ପ୍ରତୀକ୍ଷାର ଅନ୍ତ ଘଟିଲା ତ ଖୁସି ଏହା ଲାଗୁଛି କି ଏବେ ୟଙ୍ଗ ଫିଲ୍ମ ମେକର୍ସ ମାନେ ବିଭିନ୍ନ ଜନରାର ବିଭିନ୍ନ ଟପିକ୍ସର ଫିଲ୍ମ ଆଣିକି ବନଉଛନ୍ତି ଆଉ ସେଗୁଡ଼ା ଭଲ ଲାଗୁଛି ଲୋକଙ୍କୁ। ଦେଖନ୍ତୁ, ଲାଷ୍ଟ ଇୟରରୁ କିଛିଟା ଅଲରେଡି ଓଡ଼ିଆ ଫିଲ୍ମ ଭଲ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଯେହେତୁ କୋଭିଡ ସିଚୁଏସନ ଥିଲା, ଲାଷ୍ଟ ଇୟର ଚରିତ୍ର କି ରାତି ସରି ସରି ଯାଉଛି ରିଲିଜ ହେଇପାରିନଥିଲା ଥିଏଟରରେ।
ହୁଁ।
ଗ୍ୟାଙ୍ଗସ୍ ଅଫ ପୁରୀ ଗୋଟେ ୱେବ୍ କଣ୍ଟେଣ୍ଟ ଥିଲା, କିନ୍ତୁ ପୁରା ସୁପରହିଟ୍, ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଚହଳ ସୃଷ୍ଟି କରିଥିଲା।
ଆଣ୍ଡ ଆପଣଙ୍କ ଡାଲଚିନି ବି ଚଳ ସୃଷ୍ଟି କରିଥିଲା ଆଣ୍ଡ ଆପଣଙ୍କୁ ବି କଂଗ୍ରାଚୁଲେସନ, କାରଣ ଆପଣ ବେଷ୍ଟ ଫିଲ୍ମ ପାଇଛି ଡାଲଚିନି।
Thank you.
ନା, he is a very cooperative artist
ହଁ, of course.
Exactly,
and ବହୁତ ବଢ଼ିଆ।
ହଁ,
ଗୁଡ୍ ବ୍ରଦର, ସମସ୍ତଙ୍କର ଗୋଟେ ଭଲ ଭାଇ।
ହଁ, of course.
ଡାଲଚିନିଟା ଅନଫର୍ଚୁନେଟଲି ଏପର୍ଯ୍ୟନ୍ତ ରିଲିଜ ହେଇପାରିନି, ବଟ୍ ତାର ପ୍ଲାନ୍ କରୁଛନ୍ତି ପ୍ରଡ୍ୟୁସର୍ସ। ଯେହେତୁ ମାନେ ତାର ଟିକେ ଡ୍ୟୁରେସନ ଇଏ ରହୁଛି, ସେଥିପାଇଁକା ବହୁତ ମାନେ ଆମେ ପ୍ଲାନ୍ କରୁଛୁ, ସେଇ ହିସାବରେ ପ୍ଲାନ୍ କରିକି ରିଲିଜ କରିବାକୁ ପଡିବ। But thanks to Adiugoda, Daman and Pratiksha, ଏବେ ପ୍ରୁଭ୍ ହେଇଗଲା ଯେ କଣ୍ଟେଣ୍ଟ is the king.
Yes.
ମାନେ ଦେଖନ୍ତୁ, ଆଦିଗୋଦା କି ଆଦିଗୋଦା ଭଳିଆ ଫିଲ୍ମ ଯୋଉଟା କି ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଆୱାର୍ଡ ପାଇଲା ପରେ ଏଠି ଆମର ଓଡ଼ିଶାରେ ଗୋଟେ ମାଇଣ୍ଡ ସେଟ୍ ଥିଲା କି ତାକୁ ଗୋଟେ ଆର୍ଟ ଫିଲ୍ମର ଆଖ୍ୟା ଦେଇ ଦଉଥିଲେ। ଏବେ ଆପଣ ୱାର୍ଲଡରେ କୋଉଠି ବି ଯାଆନ୍ତୁ, ଆର୍ଟ ସିନେମା, କମର୍ସିଆଲ ସିନେମା କୋଉଠି କେହି କିଛି କହୁନାହାନ୍ତି।
Cinema is cinema.
Right,
Cinema is a complete form of art. ତ ଆପଣ ଭଲ କଲେ, ଆପଣ ଯଦି ମେକିଂ ଭଲ ହେଇଛି, ଲୋକଙ୍କୁ ଏନଗେଜ କରିପାରୁଛି, ତାହେଲେ ଲୋକ ଦେଖିବେ ଇରେସ୍ପେକ୍ଟିଭ ଅଫ ଜନରା।
yes.
ଆଉ ଆମେ ଯୋଉ ବାରମ୍ବାର କାନ୍ଦୁଥିଲେ ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁନାହାନ୍ତି, ସେଟା ବହୁତ ଭୁଲ ଧାରଣା ଥିଲା। ମୁଁ ମୋର ସବୁ ଇଣ୍ଟରଭ୍ୟୁରେ କହିଛି, ଆମେ କ୍ୱାଲିଟି ମେଣ୍ଟେନ କରିବା, ଲୋକ ଆପେ ଆସିବେ ଦେଖିବା ପାଇଁକା। ଆଦିଗୋଦା ତାକୁ ପ୍ରୁଭ୍ କଲା, ଦମନ ତାକୁ ଆଉ ଥରେ ପ୍ରୁଭ୍ କଲା, ଏବେ ନ୍ୟାସନାଲ ଲେଭେଲକୁ ନେଇଗଲା ଦମନ। And thanks to Pratiksha also, Pratiksha B national ଲେଭେଲକୁ ନେଇଗଲା। ଏକ ତ ଏଇଠି ଓଡ଼ିଶାରେ ସୁପରହିଟ୍ ଚାଲିଛି। ଆପଣ ଦେଖନ୍ତୁ, ପ୍ରତୀକ୍ଷାରେ ଦେଖିବେ ପ୍ରାୟ ସମସ୍ତେ ମାନେ ସେମାନେ ରେଗୁଲାର ବେସିସରେ ବେଶୀ କେହି କାମ କରୁନାହାନ୍ତି। ଦୀପନ୍ୱିତ ଆମେ ଜାଣିଛୁ ଥିଏଟରରେ ଭଲ ଆର୍ଟିଷ୍ଟ, କିନ୍ତୁ ଆପଣ ଯଦି ଦେଖିବେ ମାସରେ ଏମିତି ଦୀପନ୍ୱିତ ପପୁଲାର ନଥିଲା, but due to content again Barsha state award ପାଇଛନ୍ତି, ବଟ୍ କିନ୍ତୁ ମେନ୍ ଷ୍ଟ୍ରିମରେ ଏତେ ସେ କାମ କରିନାହାନ୍ତି। She is a very good actor and ସେଟା ଆଜି ପ୍ରୁଭ୍ ହେଇଗଲା ପ୍ରତୀକ୍ଷାରେ କି ତମେ ଭଲ କାମ କର, ଲୋକ ଆସିବେ ଦେଖିବା ପାଇଁକା। ଟିଲୁ Sir ତ ଆମେ ସମସ୍ତେ ଜାଣିଛୁ is brilliant actor, but ତାଙ୍କୁ ଏଠି ବହୁତ କମ୍ ୟୁଟିଲାଇଜ ହେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ।
Right.
ତାଙ୍କୁ ଯେତେବେଳେ ମୁଁ ରାବଣ ପୋଡ଼ିରେ ଦେଖିଥିଲି, I was so impressed. Gangs of ପୁରୀରେ everybody knows what he did and ସେ ତାଙ୍କ କ୍ୟାରେକ୍ଟରଟା ପପୁଲାର ହେଲା। ପ୍ରତୀକ୍ଷାରେ ତ ପୁରା ନିଆଁ ଲଗେଇଦେଲେ। ଆଣ୍ଡ ୱେଟ୍ ଫର ଆଣ୍ଥୋନି, ଏବେ ଆଣ୍ଥୋନି ଆସୁଛି ଆଉ ଫାଲ୍ଗୁନ ଚୈତ୍ର ଆସୁଛି, ତାପରେ ଲୋକ ରିଏଲାଇଜ କରିବେ ଯେ Chaudhary Jayaprakash Das is also a huge star and he is going to be a huge star in Odia cine industry.
Actually ସିଏ ହିଁ Star ବର୍ତ୍ତମାନ, Literally.
Of course.
ଦୁଇ ଜଣ ତ ବିଜି ଅଛନ୍ତି, ଆଉ ଗୋଟେ ତ ଦୀପନ୍ୱିତା, ଆଉ ଗୋଟେ ଟିଲୁ ଭାଇ। ଆଉ Thank you, thank you.
Tilu ଭାଇ actually. Thank you Partha and all the best ଆପଣଙ୍କର ଯାହା ବି ଫ୍ୟୁଚର ଅଛି ଏଣ୍ଡେଭର ସବୁ।
Partha and Pratiksha ପାଖାପାଖି ତ ନାଁଟା, ତେଣୁକରି।
ଆଚ୍ଛା, ଆମ ସହିତ ଆଉ ଜଣେ ସରପ୍ରାଇଜ କଲର ଅଛନ୍ତି, ମାନେ ଆମେ ବି ଜାଣିନୁ ତାକୁ।
Good morning,
hello.
good morning ଆଜ୍ଞା।
Good morning.
ହଁ, ଅମନ କୁହ।
Aman, good morning.
ଆରେ ଯଦି ଗୁଡ ମର୍ଣ୍ଣିଂ ହିଁ କହିବାର ଥିଲା, ଅଲଗା ଷ୍ଟାଇଲରେ କହିଥାନ୍ତ, ରାକେଶ ମୁକେଶ କରିକି।
ନାଇଁ, ମୁଁ ଏଇଥିପାଇଁ କହିଛି, ମୁଁ ଯୋଉ ଷ୍ଟାଇଲରେ କହିଲେ ବି ତମମାନେ ମୋ ଭଏସଟା ତ ଜାଣିଦବ ନା।
ହଁ, ସେଇ ଆଉ ତାହେଲେ।
ୟେସ୍,
ମୁଁ ବି ଜାଣିଲି ଅମନ।
ନମସ୍କାର।
ନମସ୍କାର।
ମୁଁ ପ୍ରଶ୍ନ ପଚାରିବାକୁ ଆକ୍ଚୁଆଲି ଫୋନ କରିନି।
ଅମନ ହଉଛନ୍ତି ସେଇ ଷ୍ଟାର ଯିଏକି ଗ୍ୟାଙ୍ଗସ୍ ଅଫ ପୁରୀ ଜରିଆରେ ଆପଣଙ୍କ ପାଖକୁ ଆସିଥିଲେ, ପୁରା ଏକଦମ ବିୟର୍ଡ ଲୁକ୍ରେ, ରିଅଲ ଲୁକ୍ରେ, ଆଣ୍ଡ ସବୁ ଲୁକ୍କୁ ସଜେଇଥିଲେ ତାଙ୍କ ପଛର ନାୟକ ଅଛନ୍ତି ଆମ ସହିତ ବର୍ଷା ପଟ୍ଟନାୟକ।
ହଁ, ନାୟିକା ବି ଅଛନ୍ତି।
ନାଇଁ, ମତେ ସଜେଇଥିବା ଲୋକ ଆପଣଙ୍କ ସାମ୍ନାରେ ବସିଛନ୍ତି।
Yes, of course, Barsha madam.
and
Actually ମୁଁ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି ମୋ ପ୍ରଶ୍ନ ଦ୍ଵାରା ଯେ ସେ ଯୋଉ ଅଭିନେତ୍ରୀ ହୁଅନ୍ତୁ, ପ୍ରଯୋଜକ, ଯାହା ଆପଣ ଲେଖନ୍ତୁ, ଆମ ପାଇଁ ତ ଆମ ନିଜ ଲୋକଟା। ଆମେ ବର୍ଷା ମ୍ୟାଡାମ ଟାକୁ, ବର୍ଷା ଅପାଟାକୁ, ବର୍ଷା ଭାଉଜଟାକୁ। କିନ୍ତୁ ପଏଣ୍ଟ ହଉଛି ଲୋକମାନେ ଜାଣିବା ଦରକାର ଯେ ଗୋଟେ ସୁଟ୍ ଟାଇମରେ ଯେତେବେଳେ ଗୋଟେ ଲୋକ ଏତେ ଜିନିଷ ସମ୍ଭାଳୁଛି, ତାକୁ ମ୍ୟାନେଜ କେମିତି କରୁଛି। ଆମେ ବହୁତ ଆକ୍ଟର କହୁଛେ ନାଇଁ ମତେ ମୋ କ୍ୟାରେକ୍ଟର ଦରକାର କି ନାଇଁ ମୁଁ ଏଥିରେ ବିଜି ଅଛି, କିନ୍ତୁ ମୁଁ ଯେହେତୁ ନିଜେ ଗୋଟେ ଦିଟା ତିନିଟା କାମରେ ଆପଣଙ୍କ ସହିତ ଅଛି, ଆପଣ ସବୁତକ କାମକୁ ଆଟ୍ ଏ ଟାଇମ ବହୁତ ସ୍ମୁଥଲି ମ୍ୟାନେଜ କରନ୍ତି।
Because ମୋ ପାଖରେ ଆପଣମାନଙ୍କ ଭଳିଆ ବହୁତ ଟ୍ୟାଲେଣ୍ଟେଡ ଆଉ ବହୁତ ମାନେ ବହୁତ ସୁନ୍ଦର ଆର୍ଟିଷ୍ଟ ଅଛନ୍ତି ଏମାନଙ୍କର।
ଟ୍ୟାଲେଣ୍ଟେଡ ପିଲା।
ମାନେ ମୁଁ କହୁଛି, ଅମନ ସାଙ୍ଗେ କାମ କରିଛି, ମାନେ I was so happy.
Gangs of Puri, ହଁ।
I was so happy. ଆଉ ଗୋଟେ ବି କାମ ଆମେ ମିଶିକିରି କରିଛୁ on screen, was so happy. ମାନେ ଏମାନେ ଆଙ୍କର କେବେ କିଛି କମ୍ପ୍ଲେନ୍ସ ନଥାଏ, ବହୁତ କୋଅପରେଟ୍ କରନ୍ତି। ତ ମାନେ ଏମିତି ଆର୍ଟିଷ୍ଟ ମିଳିଲେ ଆଉ କ'ଣ ଦରକାର? ମାନେ କ'ଣ ହିଁ ଅସୁବିଧା ହବ ମତେ?
ଯାଉ ଏପଟୁ ସର୍ଚ୍ଚ କରିକି ଆପଣ ନେଉଛନ୍ତି।
ସେଇଟା ଆକ୍ଚୁଆଲି ଆମେ ଦେଖୁ, ମାନେ ଭଲ artist B and a very good human being, ସେଇ ଦୁଇଟା ହିଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ମାନେ ଆମେ ଆର୍ଟିଷ୍ଟ ହେଇଯିବା, ବଟ୍ ଆମେ ଆଉ କେଉଁ ଜିନିଷରେ ଯଦି ମାନେ କୋଅପରେଟ୍ ନ କରିବା, ତାହେଲେ କେମିତି ହବ? ଆଣ୍ଡ ଲକିଲି ଆମ ପାଖରେ ସବୁବେଳେ ଭଲ artist.
That is the called artist na, they are not stars, they are artist.
Of course they
ତ ଅମନ ମୋ ସାନ ଭାଇ ଭଳି ଏବଂ ଘରୋଇ ସମ୍ପର୍କ ଆମର। ସୋ ଅମନଙ୍କର ମଧ୍ୟ ଆଗକୁ ଯାହା ଯାହା ପ୍ରୋଜେକ୍ଟ ଆସୁଛି ଆପଣ ଦେଖିବେ।
But ସେ ମୋ ଭାଇ ନୁହେଁ।
So thank you, Aman, and all the best. ଏବଂ ଗ୍ୟାଙ୍ଗସ୍ ଅଫ୍ ପୁରୀର 2 କେବେ ଆସୁଛି, ଏ ପ୍ରଶ୍ନ ତ ଆପଣଙ୍କୁ ସମସ୍ତେ ପଚାରୁଥିବେ।
ଗ୍ୟାଙ୍ଗସ୍ ଅଫ୍ ପୁରୀ କଥାଟା ପଡିନି, ଏବେ ପ୍ରତୀକ୍ଷା କଥା ପଡିଛି। ପ୍ରତୀକ୍ଷା ତ ମୁଁ ନିଜେ ଦେଖିଲି।
ପ୍ରତୀକ୍ଷା ହଲରେ ହିଁ ନନାଙ୍କ ସହିତ ବି ଫଟୋ ଉଠା ହେଇଛି। ଲୋକ କହିଲେ ଆମେ ଦେଖିଛୁ ଆପଣଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ।
ପ୍ରତୀକ୍ଷାର କଥା ପଡିଛି। ପ୍ରତୀକ୍ଷା ଯେତେବେଳେ ମୁଁ ଦେଖିଲି, ନୋ ଡାଉଟ ଏଟା ସମସ୍ତଙ୍କ ଘରର କଥାଟି।
ମୋଷ୍ଟଲି ଏଇଟା ଆପଣଙ୍କ ଲାଇଫର ବି କଥା ହେଇଥିବ ନା ଅମନ, because acting ପାଇଁ ଏମିତି।
ଆପଣ ତ ଦି ଜଣ ମିଶିକି ଦେଖୁଥିଲେ, ଗୁଡି ଆଉ ଇଏ ଦି ଜଣ ପାଖାପାଖି ସିଟ୍ରେ ବସି ଦେଖୁଥିଲେ।
ହଁ, ଆମେ ଜଣ ପାଖେ ବସି ଦେଖୁଥିଲୁ।
ଆମେ ନୁହେଁ, ସମସ୍ତେ ନିଜ ଘର ସହ ରିଲେଟ୍ କରିଛନ୍ତି। କିନ୍ତୁ ଯେତେବେଳେ ଟୋଟାଲ ସିଡ୍ୟୁଲଟା ଯାଇଛି, ଅନୁପମ ସାର୍ କହିଛନ୍ତି ଏଟା ତାଙ୍କ ଲାଇଫର କାହାଣୀ ଭିତରେ ବି ଆଡ୍ ହେଇଛି। ମୁଁ ବର୍ଷା ମ୍ୟାଡାମକୁ କହୁଛି, ସେଇ ଯୋଉ ଦିଟା ପଏଣ୍ଟ ଥିଲା, ଦୀପନିତର ଯୋଉ ଦିଟା ପଏଣ୍ଟ ଥିଲା, ଲୋକ ହଠାତ୍ ଭାବିବେ ଯେ ଭିଲେନ ହେଇଗଲା କି, ନେଗେଟିଭ ହେଇଗଲା କି, ସେଇ ଦିଟା ଜାଗାରେ ଆପଣ ପର୍ସନାଲି ଯେତେବେଳେ, ମୁଁ ଜାଣିଛି ଆପଣ ଘରେ ବହୁତ ଆଲୋଚନା କରନ୍ତି, ମୁଁ ଯେତେବେଳେ ପର୍ସନାଲି ଦେଖୁଥିଲି ସେ ସିନେମାଟା, ମତେ ଲାଗୁଥିଲା ଯେ ନିଜେ ପିଲୁ ଭାଇନା ସେଟା ଫିଲ୍ କରୁଥିଲେ କି।
ଆଜ୍ଞା। ହୁଁ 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 ନେଭର।
ମାନେ ମୁଁ ସୋ କଲ୍ଡ କାନ୍ଦିନି, ଆପଣ ଜାଣିଛନ୍ତି, କିନ୍ତୁ ଲାଗିଥିଲା ସେଇ ଜାଗାରେ ଯେ ଗୋଟେ ପୁଅ ଜାଣୁଛି ତା ବାପା ପଳେଇବେ କେତେ ଦିନ ଭିତରେ, ଆଣ୍ଡ ସେତେବେଳେ ଆପଣ ପିଲୁ ଭାଇଙ୍କ ପାଖରେ ଥାନ୍ତି। ତ ସେଇ ଯୋଉ ଇମୋସନ ଆଣ୍ଡ ତାକୁ ଆଣିକି କ୍ୟାମେରା ଆଗରେ ପୋର୍ଟ୍ରେ କରିବା ଯୋଉ ଇମୋସନ, ତା ଭିତରେ ଯୋଉ ଜର୍ଣ୍ଣି, ଏଟା
ସେଇଟା ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା, କାହିଁକିନା ଆମେ ଭାବି ବି ନଥିଲୁ ସିନେମାଟା ଆମେ କରିପାରିବୁ। କାହିଁକିନା ଯେତେବେଳେ ଯେଉଁ ଇନସିଡେଣ୍ଟ ହେଲା ମୋ ଫାଦର ଇନ୍ ଲଙ୍କ ସାଙ୍ଗରେ, ୱିଦିନ୍ 7-8 ଦିନ ହେଇଗଲା ତ ସବୁକିଛି। ସେତେବେଳେ ମାନେ ଏଇଟା ତ ଆମେ ଟିକେ ସିନେମାଟିକ୍ ଲିବର୍ଟି ନେଇକିରି ମାସେ 2 ମାସ ଦେଖେଇଛୁ, କିନ୍ତୁ ମାସେ 2 ମାସ ବି ଆମ ପାଖରେ ସମୟ ନଥିଲା। ୱିଦିନ୍ 8 ଡେ ସବୁକିଛି ହେଇଗଲା। ଆଉ ମାନେ
ସେତେବେଳେ ବହୁତ ବଡ଼ ଲସ୍ ଆମେ କରିଛୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଡ଼ ଲସ୍ କରିଛି
ବହୁତ ବଡ଼ ଲସ୍, ହଁ।
ହଁ, ଆଉ ତାପରେ ଏଇ ଯୋଉ ମାନେ ମୁଁ ଦେଖିଛି କୋଉ ମାନେ ଫେଜ୍ରୁ ଯାଇଛନ୍ତି ଅନୁପମ, ତ ସେଇ ଜିନିଷଟା ପାଇଁ ଆମେ କେବେ ଭାବିନଥିଲୁ କି ସେ କରିପାରିବେ।
ଅମିୟ ପଟ୍ଟନାୟକ ସାର୍ଙ୍କୁ ହରେଇକି ଏବଂ
But hats off to him and hats off to my entire team. ସମସ୍ତେ ଏତେ ମାନେ ଏତେ ସପୋର୍ଟିଭ୍ ଟିଲ୍ ଡେଟ୍, ମାନେ it's like a family, it is a family. ତ ସେମାନଙ୍କ ପାଇଁ ହିଁ ହେଇପାରିଛି ମାନେ ସିନେମାଟି।
ଟ୍ରୁ ସେନ୍ସରେ।
ସୋ କ୍ଲାପ୍ ସେଇ ସମସ୍ତଙ୍କ ପାଇଁ।
ତାଙ୍କ ପାଇଁ ରାଉଣ୍ଡ ଅଫ୍ ପ୍ଲସ୍।
Thank you sir. ଯୋଉଠି ଅଛନ୍ତି ସେଇଠୁ ଆଶୀର୍ବାଦ ଦଉଛନ୍ତି ବୋହୂକୁ, ପୁଅକୁ ଏବଂ ଆମ ସମସ୍ତଙ୍କୁ,
ସେଇଥିପାଇଁ ବୋଧେ ସକ୍ସେସ୍ ହେଇଗଲା।
ନିହାତି ନିହାତି।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ବ୍ଲେସିଂସ୍ ମ୍ୟାଟର୍ସ। ସେଥିପାଇଁ ଆଜି ଆପଣମାନେ ସମସ୍ତେ ଏତେ ସାରା ବ୍ଲେସିଂସ୍ ଦଉଛନ୍ତି। ତ ମୁଁ ଭାବୁଛି ଏଇଠି।
Thank you Aman, ଫୋନ୍ରେ ଥିଲେ, ବହୁତ ବହୁତ ଧନ୍ୟବାଦ। ଫୋନ୍ କରିଥିଲେ ଏବଂ କଥା ହେଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଅଲ୍ the best ଆଗାମୀ ପ୍ରୋଜେକ୍ଟ ପାଇଁ ଆପଣଙ୍କୁ। ତେବେ ଆମ ସହିତ ମୁନୁ ଅଛନ୍ତି କଟକରୁ। Good morning.
Hello KP ଭାଇ, ଗୁଡି ଦିଦି, ନମସ୍କାର।
ନମସ୍କାର।
ଆଉ ବର୍ଷା ବାବୁ ତ ଅଛନ୍ତି?
ନମସ୍କାର ମୁନୁ।
ନମସ୍କାର।
ଅଛନ୍ତି, ଅଛନ୍ତି।
ବର୍ଷା ବାବୁ ତ ଆଗାମୀ ଫିଲ୍ମ କଣ? ଆପଣଙ୍କ ଘର କୋଉଠି? ଆଉ ଆପଣ ମା ହେବେ କେବେ?
ହୁଁ।
ଆଚ୍ଛା, ସେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି।
ହଁ,
ମୁନୁ, ଆପଣ ପ୍ରତୀକ୍ଷା ଦେଖିଲେଣି କଟକରେ?
ନା ନା, ମୋ ଭାଇର ଦେହ ଖରାପ ତ।
କାହିଁ ଦେଖିନାହାନ୍ତି? ଆଚ୍ଛା, ନେଇକି ଯାଇନାହାନ୍ତି କି?
ନା ନା। ଆଉ ବର୍ଷା ଦିଦି ମା ହେବେ କେବେ?
ବର୍ଷା ଦିଦି ମା ହେବେ କେବେ?
ଏବେ ତ ହିରୋଇନ ଅଛନ୍ତି, ଏବେ ହିରୋଇନ ରୁହନ୍ତି।
ଆଚ୍ଛା, ବର୍ଷା ଦିଦି ମା ହେବେ କେବେ? ଆଚ୍ଛା, ଅନ୍ ସ୍କ୍ରିନ୍ ତ ଅନ୍ ସ୍କ୍ରିନ୍ ନେକ୍ସଟ ପ୍ରୋଜେକ୍ଟ ବେଳକୁ ହେଇଯାଇଥିବେ।
ଓକେ।
କାଢିଦେଲାଣି ତ। ସିଏ ଆମର ଜଣେ ଇଏ ସବୁ ଫିଲ୍ମ ଦେଖନ୍ତି, ସବୁ ଆର୍ଟିଷ୍ଟ ମାନଙ୍କୁ ଫୋନ କରନ୍ତି, ବହୁତ ଭଲ ପାଆନ୍ତି।
ଆଚ୍ଛା।
ତ ମୁଁ
ଅଟିଜମ୍ ଆଣ୍ଡ ବଟ୍ ସେ ଫିଲ୍ମ ଲଭର, ସୋ ସେ ସବୁବେଳେ ପ୍ରାୟ ସମସ୍ତଙ୍କ ସହ ଟଚ୍ କରନ୍ତି। Thank you phone କରିଥିଲେ। ତ ଏ ଆକାଶ ହିଁ କହୁଛି ପ୍ରତୀକ୍ଷାର କଥା। ଯୋଉଠି ପ୍ରତୀକ୍ଷାର କଥା ରହିଛି, ଏ ପ୍ରତୀକ୍ଷାକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ପ୍ରତୀକ୍ଷାର ଅଭିନେତ୍ରୀ ବର୍ଷା ପଟ୍ଟନାୟକ ଅଛନ୍ତି ଆଜି ଆମ ସହିତ, ଯିଏକି ଏ ଚଳଚ୍ଚିତ୍ରର କାର୍ଯ୍ୟକାରୀ ପ୍ରଯୋଜିକା ମଧ୍ୟ। ମ୍ୟାଡ଼ାମ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଗୋଟେ ପ୍ରଶ୍ନ ରହିଛି। Good morning KP and Gudi. Good morning. Tushar ଲେଖୁଛନ୍ତି, and good morning Barsha madam. I saw this movie on last Saturday at Cinepolis, also met Barsha madam. I feel the first of the movie is bit slow. Ending was fantastic. I may be wrong.
Actually ଆମେ ସେୟା ହିଁ, ମାନେ ଆମ ଇଣ୍ଟେନସନ୍ ବି ସେୟା ଥିଲା, ହଁ, ପ୍ଲାନ୍ ବି ସେୟା ଥିଲା କି ଆମେ ଟିକେ ଷ୍ଟୋରି ବିଲ୍ଡଅପ୍ରେ ଫୋକସ୍ କରିବୁ।
Plan ବି ସେୟା ଥିଲା।
ଆଉ ଯେହେତୁ ଏଇଟା ଗୋଟେ ଫ୍ୟାମିଲି ଡ୍ରାମା, ଯଦି ଫାର୍ଷ୍ଟଟା ଟିକେ ମାନେ କ୍ୟାରେକ୍ଟର ବିଲ୍ଡଅପ୍, ଷ୍ଟୋରି ବିଲ୍ଡଅପ୍ରେ ଯିବ, ଦେନ୍ ସେକେଣ୍ଡଟା ଟିକେ ଇଏ ଲାଗିବ। ତ ସେଇଟା ହିଁ ଆମର ପ୍ଲାନ୍ ଥିଲା।
ପ୍ଲାନ୍ ଆଉଟ୍ରେ ଥିଲା। ପ୍ଲାନ୍ରେ ଆପଣ ସକ୍ସେସ୍ ବି ହେଇଛନ୍ତି।
ହଁ, କିଛି କିଛି ଲାଗୁଛି ତ।
ମ୍ୟୁଜିକ୍, ଗୀତ ଏତେ ସୁନ୍ଦର ହେଇଛି।
ଏକ୍ଜାକ୍ଟଲି, ଗୀତ ଯେ କରିଛନ୍ତି ଅଙ୍କେଶ ଆଉ ଆଶିଷ, ଆଶିଷ, ହଁ, ସେମାନେ ନୂଆ ଯୋଡ଼ି ଆଣ୍ଡ ତାଙ୍କ
ନୂଆ ଯୋଡ଼ି ଗୋଟେ। ସବୁତକ ଆପଣଙ୍କର ଯେତିକି କଲେଜ ସବୁ ଇଞ୍ଜିନିୟରିଂ ବାଲା ସବୁତକ ନାହାନ୍ତି ମୋଷ୍ଟଲି?
ହଁ, ପାଖାପାଖି। ତ ସିଏ ଆଶିଷ ଆକ୍ଚୁଆଲି ଏନ୍ଆଇଟିରୁ ପାସ୍ ଆଉଟ୍ ଆଉ ସେ
ହଁ,
ଏନ୍ଆଇଟି ରାଉରକେଲାରୁ ପାସ୍ ଆଉଟ୍।
ଜବ୍ ବି କରୁଥିଲେ। ୟେସ୍, ସେ ଜବ୍ ବି କରୁଥିଲେ ତାପରେ, ବଟ୍ ତାଙ୍କ passion is of course music. ତ ଏଇଟା ତାଙ୍କର ଫର୍ଷ୍ଟ ଟାଇମ୍ ସେ କରିଛନ୍ତି ଆଣ୍ଡ ଦେଖୁଛନ୍ତି ଗୀତକୁ କୋଉ ଭଳିଆ ଆପ୍ରିସିଏସନ୍ ମିଳୁଛି।
ଲିରିକ୍ସ ବି ବହୁତ ବଢ଼ିଆ ହେଇଛି। ଦୁର୍ଗା ସାର୍ ଲେଖିଛନ୍ତି ଲିରିକ୍ସ।
ହଁ, ବହୁତ ସୁନ୍ଦର ଲେଖିଛନ୍ତି। ଆଉ ଗୋଟେ ଗୀତର, ତୁ ଆଉ ମୁଁ ଯୋଉ ଗୀତର, ସେ ତାର ଲିରିକ୍ସ ଲେଖିଛନ୍ତି ପ୍ରିୟରଞ୍ଜନ ସାହୁ ଆଉ ତାକୁ ଗାଇଛନ୍ତି ବିଭାସ ରଥ। ତ ଆମର ସବୁ କିଛି ସେଫ୍ ହ୍ୟାଣ୍ଡରେ ଥିଲା ଯାହା ବି ଥିଲା। ଆଉ ଆମର ସ୍ପେଶାଲି ମୁଁ କହିବି cinematography
Completely awesome.
that is ମାନେ ହ୍ୟାଣ୍ଡଲ ବାଇ ଦୀପକ। ଦୀପକ ସମସ୍ତେ ଜାଣିଛନ୍ତି, ହି ମାନେ he is perfectionist.
Is the next gem of Odisha industry right now.
Yes, he is. ଆଉ ସିଏ ଏତେ ସୁନ୍ଦର ସେ କାମ କରନ୍ତି। ମୁଁ ବି କାମ କରିଛି କିଛିଟା ଡିଓପିଙ୍କ ସାଙ୍ଗରେ ଏମିତି, ମାନେ I am not saying they are wrong, but again ସେମାନଙ୍କର ମାନେ ମୁଁ ଦେଖିଛି ଟିକେ ଚିଡ଼ି ଯାଆନ୍ତି କି କ'ଣ, ଆମର ଯେହେତୁ ସେଡ୍ୟୁଲ୍ ବହୁତ ଟାଇଟ୍ ଥାଏ।
କିଏ ତ ଗୋଟେ ବେଷ୍ଟ ଥାଏ ନା।
ବଟ୍ ଷ୍ଟିଲ୍ ମୁଁ କେବେ ଦୀପକକୁ ଦେଖିନି, Deepak is always involved in it. ଆଉ ସେ ପୁରା ପ୍ରଡକ୍ସନ୍ ଫ୍ରେଣ୍ଡଲି ହେଇକିରି କୋଉଟା ବେଷ୍ଟ ବାହାରି ପାରିବ ଆଭେଲେବଲ୍ ରିସୋର୍ସେସ୍ ଥାଇକିରି, ହି ଅଲୱେଜ୍ ମାନେ ଲୁକ୍।
ମୋର ତ ଗୋଟେ ପ୍ରଶ୍ନ ବି, ଦୀପକ ଯଦି କେବେ ଆସିବେ ମୁଁ ପଚାରିବି, ସେ ଲୋ ବେସ୍ରେ କ୍ୟାମେରା ରଖିକି ଯେତେବେଳେ ହସ୍ପିଟାଲରେ ଦୀପନିତ ଯାଉଛନ୍ତି ଲୋ ବେସ୍ରେ, ସେ ଯୋଉ ଲଙ୍ଗ ସର୍ଟ ଗୋଟେ ଲମ୍ବା ଚାଲିକି ଆସୁଛନ୍ତି, ସେ ସର୍ଟଟା କେମିତି ନେଇଥିଲେ ସେ?
It's fantastic.
ମୋର ସେ ପ୍ରଶ୍ନଟି ବି ରହିବ ଦୀପକ।
ହଁ, ସେଇଟା ତାଙ୍କୁ ପଚାରିବ, ମୁଁ ପଠେଇବି।
ତାହେଲେ ତାଙ୍କୁ ପଠେଇବେ ଆପଣ,
ସେ ସର୍ଟଟା ବି ବହୁତ ଭଲ
ହଁ,
ଆପଣଙ୍କ
ଲାଗିଥିବ ସେ।
sure, I will.
ପରେ ତାଙ୍କୁ ପଠେଇବେ। ଆଚ୍ଛା, ଜଣେ କଲର ଅଛନ୍ତି ଆଣ୍ଡ ସେ କଲର ହେଉଛନ୍ତି ଯିଏକି ଓଡ଼ିଆ ସିନେମା ପାଇଁ ସବୁବେଳେ କିଛି ନା କିଛି କଥା କୁହନ୍ତି, ଭିଡ଼ିଓ ମାଧ୍ୟମରେ ହଉ, ଫେସବୁକ୍ ମାଧ୍ୟମରେ ହଉ, ଯେଉଁଠି ଯେମିତି ବି ହଉ।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ପାଇଁ ଯିଏକି
ଆଣ୍ଡ ଏକା ଗାନ୍ଧୀ ଭଳିଆ ସେ ଚାଲିଛନ୍ତି। ଆମେ ଟିକେ ଟିକେ ତାଙ୍କ ସହିତ କଣ୍ଟ୍ରିବ୍ୟୁସନ୍ କରୁଛୁ। ସମସ୍ତଙ୍କ very favourite, very versatile actor Manoj Mishra ଅଛନ୍ତି।
Manoj Mishra ଅଛନ୍ତି ବର୍ତ୍ତମାନ ଟେଲିଫୋନରେ ଆମ ସହିତ।
Oh,
ନମସ୍କାର ମନୋଜ ଭାଇ, ଦାଦା।
ନମସ୍କାର ଭାଇ, ଗୁଡ୍ ମର୍ଣ୍ଣିଂ।
good
ହଁ, କଣ ଖବର କେସି?
ଜୁହାର ଜୁହାର ଦାଦା, କେନ୍ତା ଅଛ?
morning, good morning.
ଏକଦମ ଏକଦମ ବଢିଆ ଅଛେ।
ପ୍ରତୀକ୍ଷା ଦେଖିଲେ ଆପଣ ଏବଂ ପ୍ରତୀକ୍ଷା ବିଷୟରେ ସେଇଠି ହଲ୍ ଭିତରେ ହିଁ କହିଥିଲେ ସମସ୍ତେ ଭିଡ଼ିଓ ପକେଇ ଭିଡ଼ିଓ
ୟେସ୍,
ହଁ, ଆଉ ଆପଣଙ୍କ ସ୍ଲୋଗାନ ଧୀରେ ଧୀରେ କାମ ଦଉଛି।
ଇଏ କରନ୍ତୁ।
ହଉଛି ତ। ମୁଁ ଆକ୍ଚୁଆଲି ଅନଫର୍ଚୁନେଟଲି ମୁଁ ବର୍ତ୍ତମାନ ଓଡିଶାରେ ନାହିଁ, ତ ବେଶୀ କିଛି ଜାଣିପାରୁନି।
ଆଜ୍ଞା,
ମୁଁ ବାହାରେ ଅଛି, ବଟ୍ I M following କଣ ଚାଲିଛି କଣ ନାହିଁ। ମୁଁ ସମସ୍ତଙ୍କର ପୋଷ୍ଟ ଦେଖୁଛି, କିଛି ନା କିଛି ଭିଡିଓ ଚାଲୁଛି।
ମୁଁ ସବୁବେଳେ କୁହେ ସେ ଜଣେ ଟ୍ରୁ ଇନ୍ସପିରେସନ ଆମ ସମସ୍ତଙ୍କ ପାଇଁ।
ହଁ, ଅଫକୋର୍ସ,
No, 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 I am not inspiration.
No, you are.
ମୁଁ ଚାହୁଁଛି ସେଇଦିନ ଯାଏଁ ମୁଁ ମୋର ଷ୍ଟ୍ରଗଲ ଜାରି ରଖିବି ଯୋଉଦିନ ମୁଁ ବମ୍ବେ ଏୟାରପୋର୍ଟରେ ଓହ୍ଲେଇବି ଆଉ ଏଠିକାର ଫଟୋଗ୍ରାଫର ମାନେ ଆମର ଫଟୋ ନେବେ as a Odia actor, not as a Hindi actor.
Exactly, that's
ବହୁତ ବଢିଆ କଥା।
Yes, ତ ମୁଁ ସେଇଦିନ ଯାଏଁ ମୋର ଷ୍ଟ୍ରଗଲ, ମୋର କଣ ଷ୍ଟ୍ରଗଲ, ଆମେ ସମସ୍ତଙ୍କୁ ଷ୍ଟ୍ରଗଲ କରିବା ଦରକାର।
really nice. ଆଜ୍ଞା,
ଆଣ୍ଡ ବର୍ତ୍ତମାନ ଯେମିତି ପ୍ରତୀକ୍ଷା ଯୋଉ ଭଳିଆ ସିନେମା ଏମାନେ କରିଛନ୍ତି, ଏଇ ସିନେମା ପୁରା ସବୁ ଓଡିଆ ଦେଖିବା ଦରକାର, ବାହାରେ ରହୁଥିବା ଓଡିଆ, ସବୁ ଓଡିଆ। ମୁଁ ମାନେ ଆମେ ଚେଷ୍ଟା କରିବା ଦରକାର କି କେମିତି ସମସ୍ତଙ୍କ ପାଖରେ ସିନେମା ପହଞ୍ଚୁ ଆଉ ଏମିତି ଗୋଟେ ପରେ ଗୋଟେ ହେଲେ ଯାଇକି ଆମେ କିଛି କରିପାରିବା। And thanks to the team.
ଦାଦା, ଆପଣ ତ ପ୍ରତୀକ୍ଷା ଦେଖିଲେ, ସାଙ୍ଗରେ ବସି ଦେଖୁଥିଲେ ମଧ୍ୟ। ତ ପ୍ରତୀକ୍ଷା ଦେଖିଲା ପରେ ଆପଣଙ୍କ ରିଆକ୍ସନ କ'ଣ ରହିଲା? ବର୍ଷା ମ୍ୟାଡାମକୁ ଯୋଉଟା କହିପାରିନାହାନ୍ତି କହିବେ, କୋଉଠି ଆପଣଙ୍କୁ ବହୁତ ଭଲ ଲାଗିଥିଲା, କ'ଣ ଲାଗିଥିଲା?
ମୋର ରିଆକ୍ସନ ଥିଲା ଯେ ମାନେ ଦେଖ, ଫିଲ୍ମର ଷ୍ଟୋରି ସିଆଡକୁ ମୁଁ ବହୁତ ଯାଉନି, ସମସ୍ତେ କହିସାରିଲେଣି। ବାପ ପୁଅର ରିଲେସନସିପ, ସେଇ ଯୋଉ ଇମୋସନ, ସେଇ ଯୋଉ ଦୁଃଖ, ସେଇ ଯୋଉ ଆଖିରୁ ଲୁହ, ସେଇଟା ତ ସବୁ ଆସିଥିଲା। ତା ସାଙ୍ଗକୁ ଏ ଯୋଉ ଓଡିଆ, ମତେ ବହୁତ ପ୍ରାଉଡ ଫିଲ୍ ହଉଥିଲା କି ଏଇଭଳିଆ ସିନେମା ଆରମ୍ଭ ହେଇଗଲାଣି।
ବାସ୍,
ରାଇଟ୍।
ମୋ ମନ ଭିତରେ ସେଇଟା ବେଶୀ ଥିଲା ଯେ ଆଉ ମାନେ ମୋର ଯୋଉ ହିରୋ ଥିଲା ସେଥିରେ ଦୀପନ୍ୱିତ, ତାକୁ ଧୂଳିରେ ଉଡେଇକି ଡାନ୍ସ କରିବାକୁ କୁହା ହେଇନଥିଲା।
ୟେସ୍,
ସେ ଧୂଳିରେ ଦୌଡୁଥିଲା ବାପାଙ୍କ ପାଇଁ।
ସେଟା ମତେ ଏତେ ଖୁସି ଲାଗୁଥିଲା ଯେ ଯାହା ହଉ ଏତେ ରିଏଲିଷ୍ଟିକ ସିନେମା, ଯୋଉଟା କି ମାନେ ମଲାୟାଲମ ସିନେମା ବହୁତ ବର୍ଷ ପୂର୍ବରୁ କରୁଛନ୍ତି, ଆଜି ଆମେ ଷ୍ଟାର୍ଟ କରିଦେଲେ। ସୋ ଆମର ଆକ୍ଚୁଆଲି ଭଲ ସମୟ ଆରମ୍ଭ ହେଇଗଲା, ତ ସେଇଟା ମତେ ବହୁତ ଖୁସି ଲାଗୁଥିଲା। So I was so excited. Cinema ସରିଲା ବେଳକୁ ମୁଁ ଏତେ ଏକ୍ସାଇଟେଡ ହେଇକି ଗୋଟେ ଜାଗାରେ ଏତେ କହିଥିଲି, ଲୋକ ମତେ ଗାଳି ଦେବା ଆରମ୍ଭ କରିଦେଲେଣି, ଏମିତି କଣ ରାଗିକି କହୁଛ?
Thank you, thank
କିନ୍ତୁ ମୁଁ ରାଗିକି କହୁନି, ମୁଁ ମୋର ଏକ୍ସାଇଟମେଣ୍ଟ, ମୋର ମାନେ ସେ ଯୋଉ କହନ୍ତିନି ମାନେ ମୋର ଖୁସିଟାକୁ ମୁଁ ଜାହିର କରୁଥିଲି ଆକ୍ଚୁଆଲି।
ଖୁସି।
क्या बात है
ଆଜ୍ଞା।
ଆଣ୍ଡ ଆପଣ ଏମିତି
ଦାଦା।
ତ ବର୍ଷା, ବହୁତ କଂଗ୍ରାଚୁଲେସନ ବର୍ଷା, ବହୁତ
ହିଁ,
Thank you, Manoj bhai.
ବଢିଆ ଅଭିନୟ କରିଛନ୍ତି।
Thank you. Thank you. Thank you.
thank you
Thanks
Thank you so much Manoj
so much
for being a support always.
ଦା, ଆପଣ ରହିଲେ ଟେଲିଫୋନରେ, thank you very much, ବହୁତ ବହୁତ ଧନ୍ୟବାଦ।
and support ଏମିତି କରୁଥାନ୍ତୁ ଆଣ୍ଡ ଏମିତି ହିଁ ଲେଖୁଥାନ୍ତୁ, ଆମେ ଏମିତି ପଢୁଥିବୁ ଆର୍ଟିକଲ। Thank you.
ତ ବର୍ଷା ମ୍ୟାଡାମ,
ତ ବସ୍, ଆଗକୁ ବହୁତ ସାରା ଜାଗାରେ ରିଲିଜ କରିବାର ଅଛି ତ।
ପ୍ରତୀକ୍ଷା ହେଇଗଲା, ୟା ପରେ କ'ଣ ଲୋକ ଏହା ବି ପଚାରିବା ଆରମ୍ଭ କରିବେଣି?
ହଁ, କାହାର ପାର୍ଟ 2 କ'ଣ ଆସିଛି ନା ନୂଆ ଆସିଛି?
ଏବେ ଯେମିତି ପାର୍ଥ ଭାଇ ଫୋନ୍ କରିଥିଲେ, ତାଙ୍କ ସାଙ୍ଗରେ ଆମେ ଗୋଟେ ଏବେ କରିଛୁ, ଦାହାନ ବୋଲି ଗୋଟେ ଆସୁଛି ଫିଲ୍ମ ଏବେ, ଯୋଉଟା ଲାଗିଯିବ ଆଉ 2-3 ମାସ ଲାଗିଯିବ। ସେଇଟା ଆମ ନେକ୍ସଟ ପ୍ରୋଜେକ୍ଟ ଅଛି। ତାପରେ କିଛିଟା ଲାଇନ୍ ଅପ୍ ଅଛି, ଆପଣ ଜାଣିବେ, ବଟ୍ ଏଇଟା ରେଡି ଅଛି, ସେଥିପାଇଁ କହିଦେଲି।
ତ ବାରମ୍ବାର କରୁଥାନ୍ତୁ, ବାରମ୍ବାର ଆସୁଥାନ୍ତୁ।
ହଁ, ଏଇଠିକି ଆସିଥାନ୍ତୁ। ଆଉ ଯେହେତୁ ଆସିଲେ ଆଣ୍ଡ ଆପଣଙ୍କର ଏତେ ସକ୍ସେସରେ ଆମେ ତ କିଛି କରିପାରିବୁନି, ବାସ୍ ଗୋଟେ କଣ୍ଟ୍ରିବ୍ୟୁସନ୍ ଅର୍ଥ ସିଡ୍ସ ମସଲା, ଅର୍ଗାନିକ ମସଲା ଖାସ୍
ଆରେ ଆରେ,
ମସଲା ଆପଣଙ୍କୁ ଦଉଛୁ
ଆପଣଙ୍କ ପାଇଁ।
thank you, thank you so much, thank you so much.
ଏବଂ ଘରେ ରୋଷେଇ କରି ଖାଇବାକୁ ଦେବେ। ଆଉ ଗୋଟେ ମୋର ପର୍ସନାଲ ପ୍ରଶ୍ନ
ଅନୁପମକୁ ଦେବି, ତାକେ ଭଲ ଭଲ କଣ୍ଟେଣ୍ଟ।
ଆଜ୍ଞା।
ଅନୁପମ, ପ୍ରାୟ ଫଟୋ ଦେଖିଲୁ, ଡୁଏଟ୍ ଫଟୋ, ସବୁ ଫେସ୍ରେ ଆପଣଙ୍କର ସ୍ମାଇଲ୍ ଜବରଦସ୍ତ ଅଛି, ଅନୁପମ କାହିଁ ଶୁଖା ଅଛି?
Anupam is always like,
Why?
पति हमेशा पति ही होता है।
He's like that. He always like that. I'm sure KP ସେମିତି ନୁହନ୍ତି, but Anupam is like that. ମୁଁ ସବୁବେଳେ ହସୁନା ତ ଜବରଦସ୍ତି ହସଟା ବାହାରେ।
पति की हंसी हमेशा गर्लफ्रेंड के पास निकलती है, पत्नी के पास नहीं।
ସୋ ଏ ଆଉ ବି ର ଯୋଡ଼ି ସବୁବେଳେ ଥାଉ। ଆପଣ ଏମିତି ଗୁଡ୍ କଣ୍ଟେଣ୍ଟ ଆଣ୍ଡ କନସେପ୍ଟ ଆଣୁଥାନ୍ତୁ, କାଉଚକୁ ଆସୁଥାନ୍ତୁ, ଆମେ ଏମିତି କଥା ହେବୁ।
That's a very good one. A and B ର ଯୋଡ଼ି. I loved it.
Yes.
Thank you.
A B ର whole square.
Thank you Barsha madam,
Thank you so much.
Thank you.
ଆସିଲେ, thank you very much and all the best.
Thanks for calling. Thank you.
ଏବଂ ପ୍ରତୀକ୍ଷା ଯଦି ଦେଖିନାହାନ୍ତି ଆପଣ ନିଶ୍ଚୟ ଦେଖନ୍ତୁ ଏବଂ ଦେଖିଲା ପରେ କମେଣ୍ଟ ନିଶ୍ଚୟ ଦେବା ପାଇଁ ଅନୁରୋଧ କରିବୁ। ଆପଣମାନେ ଆମ ସୋସିଆଲ ହ୍ୟାଣ୍ଡେଲରେ ମଧ୍ୟ ଆପଣଙ୍କ କମେଣ୍ଟସ୍ ଦେଇପାରିବେ। Thank you very much. ଆଜି ପାଇଁ
ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.